ବିଜୁ ଜନତା ଦଳ ଯେଉଁ ଜନତା ବା ବିଜୁ ଜନତା ଦଳ ଯେତେବେଳେ ନିଜକୁ ଉପସ୍ଥାପିତ କରେ, ବିଜୁ ଜନତା ଦଳ ଯେତେବେଳେ ବି ଏକଥା କହେ ଯେ ଆମର ନେତା ଗୋଟିଏ, ଆମର ନିଷ୍ପତ୍ତି ଗୋଟିଏ, କିନ୍ତୁ ସେହି ଦଳରେ ବର୍ତ୍ତମାନ କିଛି ବିଲକ୍ଷଣ ଆସୁଛି କି, କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି କି? ଏଇଟା କେଉଁ ପରିପ୍ରେକ୍ଷୀରେ ଆସୁଛି? ୱାକଫ ବିଲ୍ ସଂଶୋଧନ ବିଲ୍ ଯେତେବେଳେ ରାଜ୍ୟସଭା ଏବଂ ଲୋକସଭାରେ ଉପସ୍ଥାପିତ ହେଇଥିଲା, ଲୋକସଭାରେ ତ ବିଜୁ ଜନତା ଦଳର ସଂଖ୍ୟା ନାହିଁ, କିନ୍ତୁ ରାଜ୍ୟସଭାରେ ଯେତେବେଳେ ଆସିଲା ଏଇ ବିଲ୍, ସେତେବେଳେ ବିଜୁ ଜନତା ଦଳ ପକ୍ଷରୁ ପୂର୍ବରୁ ସ୍ପଷ୍ଟ କରିଦିଆଗଲା ଯେ ଆମର ଷ୍ଟାଣ୍ଡ ସ୍ପଷ୍ଟ, ଆମେ ୱାକଫ ବିଲ୍କୁ ବିରୋଧ କରିବୁ। ଏ ପ୍ରକାର ଗୋଟେ ପରିଭାଷା ଆସିଲା। ତାର କିଛି ଘଣ୍ଟା ପରେ ପୁଣି ଗୋଟେ ପରିବର୍ତ୍ତିତ ଆଧାର ଆସିଲା, ଯାହାକୁ ୟୁଟର୍ନ ଆଧାରରେ ରାଜନୈତିକ ସମୀକ୍ଷକମାନେ ତର୍ଜମା କଲେ ଯେ ଯେଉଁ ବିଜୁ ଜନତା ଦଳ କହୁଥିଲା ୱାକଫ ବିଲ୍କୁ ବିରୋଧ କରିବ ବୋଲି, ସେଇ ବିଜୁ ଜନତା ଦଳ ପଟୁ ପରିଭାଷା କେମିତି ଆସିପାରିଲା ଯେ ବିବେକ ଅନୁମୋଦିତ ଆପଣମାନେ ମତ ଦେଇପାରିବେ, କାହା ଉପରେ କୌଣସି ପ୍ରତିବନ୍ଧକ ନାହିଁ, ହ୍ୱିପ୍ ନାହିଁ, କିଛି ନାହିଁ। ଏକଥା ଯେତେବେଳେ ଆସିଗଲା ତ ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରେ ସ୍ଥିତି ରହିଲା। ଆ ଭିତରେ ଯଦିଓ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ସ୍ପଷ୍ଟ କରିଦେଲେ ଯେ ସେ ବିଲ୍ କୁ ସପକ୍ଷରେ ମତ ରଖିଛନ୍ତି, ଅନ୍ୟମାନେ କ'ଣ କରିଛନ୍ତି କ'ଣ ନାହିଁ ଏ ବାବଦରେ ସ୍ପଷ୍ଟତା ନାହିଁ, କିନ୍ତୁ ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ସ୍ୱାଭାବିକ ଭାବେ ସଂଶୟ ତିଆରି ହେଉଛି ଯେ ବିଜୁ ଜନତା ଦଳରେ ନେତା ଗୋଟିଏ ନିଷ୍ପତ୍ତି ଗୋଟିଏ, ଯେଉଁ କଥା କୁହାଯାଉଥିଲା ତା ଦେହରେ କିଛି ବ୍ୟତିକ୍ରମ ଆସିଯାଇଛି କି? ଏହାକୁ ନେଇ ଆଜି ଦିନ ତମାମ ମଧ୍ୟ ଯଦି ଘଟଣାକୁ ଦେଖିବା, ବିଜୁ ଜନତା ଦଳର ଶଙ୍ଖ ଭବନରେ ମଧ୍ୟ ଆଲୋଚନା ରହିଥିଲା, ନବୀନ ନିବାସରେ ମଧ୍ୟ ଆକୁ ନେଇକି ଗହଳି ଟିକେ ଅଧିକ ଦେଖିବାକୁ ମିଳିଛି। ତେଣୁ ଏ ପରିପ୍ରେକ୍ଷୀରେ କିଛି ଗୋଟେ ହଲଚଲ ହେଉଛି କି? ଏ ପ୍ରସଙ୍ଗକୁ ନେଇ ଆଜିର ଘମାସାନରେ ଆଲୋଚନା ବିଜେଡିରେ ହଲଚଲ୍ ଆଲୋଚନାରେ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ବିଧାୟକ ଆମ ସହିତ ଯୋଡ଼ି ହେବେ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରକୃତରେ ଯାହା ଦେଖାଯାଉଛି ତାହା ପ୍ରକୃତରେ ସେଇଆ ଭଳି ଲାଗୁନାହିଁ, ତ ଆପଣଙ୍କର ମତ କ'ଣ? ଯାହା ଉପରକୁ ଦେଖାଯାଉଛି ସେଇଟା ଭିତରେ ବି ସେଇଆ ଅଛି, ଅନୁମାନ ସେଇଆ କରିହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯେଉଁ ତମାମ ଘଟଣା ଆଜି ଘଟିଲା, କାଲିଠାରୁ ଆଜି ପର୍ଯ୍ୟନ୍ତ ବିଜେଡି ରାଜନୀତିରେ ଯାହା ସବୁ ଘଟୁଛି, ଇଏ ଗୋଟେ ବିରାଟ ପରିବର୍ତ୍ତନର ସୂଚନା ବୋଲି କୁହାଯାଉଛି। ଏବଂ ବିଜେଡି ଗୋଟେ you turn ନେଇଛି।
କ'ଣ ଆକଳନ କରୁଛନ୍ତି, କି ପ୍ରକାର ପରିବର୍ତ୍ତନ?
ଆମେ ଆଜି ତ ଯାହା ଘଟିଲା, ଆମେ ଭାବିଲୁ ଭର୍ଚୁଆଲି ବିଜେଡି ଡିଭାଇଡ୍ ହେଇଗଲା। ଯେଉଁ ଦୃଶ୍ୟ ଆମେ ଦେଖିଥିଲେ 2002 ମସିହାରେ ବିଜେଡି ସଂସଦୀୟ ଦଳର ଯେମିତି ଡିଭିଜନ ହେଇଥିଲା, ସେଇଭଳି ଏକ ଅବସ୍ଥା ଆଜି ଉତ୍ପତ୍ତି ହେଇଥିଲା। କିନ୍ତୁ ଯେଉଁ ନେତାମାନେ ତୁମ୍ବି ତୋଫାନ କରିକି ବୈଠକରେ ମିଳିତ ହେଇଥିଲେ ଶଙ୍ଖ ଭବନରେ, ସେ ତୁମ୍ବି ତୋଫାନ ଆମେ ଦେଖିଲେନି। ଯେତେବେଳେ ନବୀନ ନିବାସରୁ ସେମାନେ ଫେରିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ତମାମ ନେତାମାନେ, ସେ ଗାମ୍ଭୀର୍ଯ୍ୟ, ସେଇ ଯେଉଁ ତୁମ୍ବି ତୋଫାନ ସେଗୁଡ଼ା ଆଉ ଦେଖିବାକୁ ମିଳିଲାନି। କୋଉଠି ନା କୋଉଠି ସେମାନେ ମ୍ୟାନେଜ ହେଇଗଲେ ସେଭଳି ଲାଗିଲା।
ବେଶ ଚତୁରତାର ସହିତ କାର୍ଯ୍ୟାନୁଷ୍ଠାନ କଥାକୁ ମଧ୍ୟ ଏଡ଼େଇ ଗଲେ।
ବେଶ ଚତୁରତା। ଏବଂ ଯେଉଁ କଥା କହିଲେ ଯେ ଆମେ ଏବେ ବି ଧର୍ମ, ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଏବଂ ଯେଉଁ କଥା କୁହାହେଲା ଆମର ପୂର୍ବ ଷ୍ଟାଣ୍ଡରେ, ଧର୍ମ ନିରପେକ୍ଷ ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ ହେଇନି, ଏଗୁଡ଼ିକ ସବୁ ଗୋଟେ ହାସ୍ୟାସ୍ପଦ ସ୍ଥିତିରେ ବିଜେଡ଼ିକୁ ପହଞ୍ଚେଇ ଦେଲା। ଏବଂ ଆପଣଙ୍କର ମନେ ଥିବ, ନିର୍ବାଚନର ବିପର୍ଯ୍ୟୟ ପରେ, 24 ନିର୍ବାଚନ ବିପର୍ଯ୍ୟୟ ପରେ 24 ତାରିଖ ଦିନ ମନେ ହେଉଛି ଏଇଟା ଏକ୍ଜାକ୍ଟଲି 24 ଜୁନ 2024, ସେଇଦିନ ଦଳର ଯେଉଁ ବୈଠକ ହେଇଥିଲା, ସଂସଦୀୟ ନେତାମାନଙ୍କ ସହିତ ବୈଠକ ହେଇଥିଲା ନବୀନ ବାବୁଙ୍କର, ଏବଂ ସେଥିରେ ଖୋଲାଖୋଲି ଭାବରେ ଗୋଟେ ଦୃଢ଼ ଷ୍ଟାଣ୍ଡ ନେଇଥିଲା ବିଜେଡି ଯେ ଆମେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ ଇମର୍ଜ କରିବୁ, ଆଉ ସାଲିସ ନାହିଁ କାହା ସହିତ ଏବଂ ନୋ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆଉ ନାହିଁ। ସେ କଥା ଖୋଲାଖୋଲି ଭାବରେ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କହିଥିଲେ। ଏ କଥାଟା ଏକଦମ କ୍ଲିୟରଲି ଗଣମାଧ୍ୟମରେ ଏବେ ମଧ୍ୟ ସେ ବାଇଟ୍ ଯଦି ଆପଣ ଖୋଜିବେ ପାଇବେ, no more support, no more ଇଏ ଆପଣ ଇସ୍ୟୁ ବେସ୍ ସପୋର୍ଟ, ଏକଥା ଖୋଲାଖୋଲି ଭାବରେ ସେ କହିଥିଲେ। କିନ୍ତୁ ସେଇ ଦିନର କଥା ପରେ ଦେଖିବେ, ଏଇ ଯେଉଁ କଥା ଆଜି ଘଟିଲା, ଏଇ ଘଟଣା ୱାକଫ ବୋର୍ଡକୁ ସମର୍ଥନ ପ୍ରସଙ୍ଗ ନେଇକି ବିଜେଡି ବାରମ୍ବାର କହିକି ଆସୁଥିଲା ଆମେ କୌଣସି ପରିସ୍ଥିତିରେ ଆକୁ ସମର୍ଥନ କରିବୁ ନାହିଁ। ଏବଂ ତାଙ୍କର ଯେଉଁ ସଂଖ୍ୟାଲଘୁ ଯେଉଁ ହେଇଥିଲା ଇଫତାର ପାର୍ଟି, ସେଥିରେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଆଶ୍ୱାସନା ଦିଆଯାଇଥିଲା ଯେ କୌଣସି ପରିସ୍ଥିତିରେ ସେମାନେ ସପୋର୍ଟ କରିବେ ନାହିଁ। ଏବଂ ତାପରେ ଦଳର ବିଧାୟକମାନେ, ସାଂସଦମାନଙ୍କୁ ମଧ୍ୟ ସେଇ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ମୁନା ଖାଁ କାଲି ପୁରା କହିଥିଲେ ବିଧାନ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ତାଙ୍କର କହିସାରିଥିଲେ ଯେ ମୁଁ ଆକୁ ବିରୋଧ କରିବା ପାଇଁ ଛିଡ଼ା ହେଇଛି। ହଠାତ୍ ସସ୍ମିତ ପାତ୍ର ଯେଉଁ ତାଙ୍କର ସୋସିଆଲ ମିଡ଼ିଆରେ ଯେଉଁ ବାର୍ତ୍ତାଟି ଦେଲେ ଯେ ଆମକୁ ହ୍ୱିପ୍ ଜାରି କରାଯାଇ ନାହିଁ ଏବଂ ବିବେକ ଅନୁମୋଦିତ ଭୋଟ, ଏହା ଅର୍ଥ ଗୋଟେ ଗଳା ବାଟ ପାଇଁ ରାସ୍ତା ଖୋଲି ଦିଆଗଲା।
ହ୍ୱିପ୍ ଜାରି ଅନୁମୋଦିତ ଭୋଟ।
ବିଜେଡି ଭଳି ଗୋଟିଏ ଦଳ ଯିଏ କିଛି ଦିନ ତଳେ ଯାଇ ଷ୍ଟାଲିନଙ୍କ ବୈଠକରେ ଯୋଗ ଦେଇଥିଲା ଏବଂ ଗୋଟେ ସନ୍ଦେଶ ଦେବାକୁ ଚାହୁଁଥିଲା ଆଗାମୀ ଦିନରେ ସେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ ଉଭା ହେବାକୁ ଯାଉଛି ଏବଂ ବିଜେପି ବିରୋଧୀ ଶକ୍ତି ଭାବରେ ଉଭା ହେବାକୁ ଯାଉଛି, ଏଇଟା କହିକି ସେ ବିଜେପିକୁ ଗୋଟେ ଚେତାବନୀ ଦେବାକୁ ଚାହୁଁଥିଲା। କିନ୍ତୁ ହଠାତ୍ କ'ଣ ପରିସ୍ଥିତି ହେଲା ଯେ ସେ ୟୁଟର୍ନ ନେଲା। ଦୁଇ ତିନିଟି କଥା ଭିତରେ ଆଲୋଚନା ହେଉଛି। ବିଜେଡ଼ିର ଏଇ ୟୁଟର୍ନ ପଛରେ ଦୁଇ ତିନିଟି କାରଣ ହେଇପାରେ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଷ୍ଟାଣ୍ଡକୁ ନେଇକି ଗୋଟିଏ ପ୍ରଶ୍ନ, ନବୀନ ପଟ୍ଟନାୟକ ବର୍ତ୍ତମାନ କେଉଁଥିରେ ଦାୟ? କିଛି ଅଫିସର, କିଛି ଅସାଧୁ କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ସେ ଦାୟ, ନା ଦଳରେ ଦାୟ, ପାର୍ଟିରେ ଦାୟ, ପାର୍ଟିରେ ଦାୟ ନା ବ୍ୟକ୍ତିରେ ଦାୟ?
ଆଚ୍ଛା ଆଚ୍ଛା ଆଜ୍ଞା
ତେଣୁ ଏଇ ଯେଉଁ କଥାଟି ବର୍ତ୍ତମାନ ଆସୁଛି, ଏ କଥାର ଉତ୍ତର ମଧ୍ୟ ଦେବାକୁ ପଡ଼ିବ। କିଛି ନେତା ଯୁକ୍ତି ରଖୁଥିଲେ ବିଜେଡ଼ିର, ମୁଁ ଶୁଣୁଥିଲି, ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜେଡ଼ିର ଅଧିକାର ଅଛି ଯେକୌଣସି ସମୟରେ ଯେକୌଣସି ନିଷ୍ପତ୍ତି ନେବାର, ଏ ଅଧିକାର ତ ନିଶ୍ଚିତ ଅଛି, କିନ୍ତୁ ରାଜ୍ୟବାସୀଙ୍କୁ, ଭୋଟରଙ୍କୁ ଭୁଆଁ ବୁଲାଇବାର ଅଧିକାର ତ କୌଣସି ରାଜନୈତିକ ଦଳର ନାହିଁ। ଆଜି ଗୋଟିଏ କଥା କହିବେ, ଗୋଟିଏ ସକାଳେ ଗୋଟିଏ କଥା କହିବେ, ସନ୍ଧ୍ୟାରେ ଆଉ ଗୋଟିଏ କଥା କହିବେ।
ନାହିଁ, ଏକ୍ଜାକ୍ଟଲି।
କ'ଣ ଏମିତି ପରିସ୍ଥିତି ପଡ଼ିଲା ଯେ ବିଜେଡ଼ି you turn ନେଲା ଏବଂ ଯେଉଁ ସମର୍ଥନ ସେମାନେ ବିଗତ ବର୍ଷମାନଙ୍କରେ ଦେଇ ଆସୁଥିଲେ, ଏଥିରେ ତ ବିଜେପି ଲୋକମାନେ ହସୁଛନ୍ତି, କଂଗ୍ରେସ ତ ଆହୁରି ହସୁଛି। ସମସ୍ତେ ବିଜେଡ଼ିକୁ ଏକ ଉପହାସିତ ଦଳ ଭାବରେ ବର୍ତ୍ତମାନ କରାଗଲା।
ନାଇଁ, ଏଠି ଶ୍ରୀଯୁକ୍ତ ପ୍ରଶ୍ନ ଆଜ୍ଞା, ନାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଠି ପ୍ରଶ୍ନ ଉଠୁଛି ଯେଉଁ ଦଳ ବାରମ୍ବାର ଏକଥା କହି ଆସୁଥିଲା, ଆବଶ୍ୟକ ନ ପଡ଼ିଥିଲେ ମଧ୍ୟ, ମାନେ ସେ ନେଇକି ଆଗ୍ରହ ପ୍ରକାଶ କରାଯାଇ ନଥିଲେ ମଧ୍ୟ ସମର୍ଥନ, ଅଯାଚିତ ସମର୍ଥନ ଦିଆଯାଉଥିଲା, ଆଉ ସେଠି କୁହାଯାଉଥିଲା ଯେ ମାଟି ପାଇଁ ଆମେ ସବୁ କରୁଛୁ, ମାଟିର ସ୍ୱାର୍ଥ ପାଇଁ ସବୁ କିଛି କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ, ସେ ପ୍ରକାର ମଧ୍ୟ ପରିଭାଷା ରଖାଯାଉଥିଲା।
ଯେଉଁମାନେ ଏଥିପାଇଁ ଦାୟୀ, ଆପଣ ଦେଖିବେ ସମର୍ଥନ ନାଇଁ, ମୁଁ ବୁଝିପାରୁନାହିଁ, ଗୋଟେ କଥା ବୁଝିପାରୁନାହିଁ।
ଏଠି କୋଉ ସ୍ୱାର୍ଥକୁ ରକ୍ଷା କରାଗଲା?
24 ନିର୍ବାଚନରେ ଏମାନେ ପରସ୍ପର ବିରୁଦ୍ଧରେ ଲଢ଼ିଲେ, ଘମାଘୋଟ ଲଢ଼େଇ ହେଲା ଏବଂ ନିର୍ବାଚନରେ ଯାହା ପରିଣତି ହେଲା ତ ରାଜ୍ୟବାସୀ ଦେଖିଲେ।
ହଁ ହଁ ହଁ
ଏବଂ ସେ ପରିଣତି ପରେ ଯେ ସେଇ ପରିଣତି ପରେ ପୁଣି ଉଭୟ ଦଳ ଭିତରେ ଏଭଳି ମିତ୍ରତା ଡେଭଲପ୍ କରିବ ଏବଂ ପରିସ୍ଥିତି ଏଭଳି ହେବ ଯେ ବିଜେଡ଼ି ପୁଣି you turn କରିକି ସମର୍ଥନ କରିବ, ଏଭଳି ସମ୍ଭାବନା କେହି ବି କରୁନଥିଲେ।
ହଁ ହଁ ହଁ
ତେଣୁ ବିଜେଡ଼ି ବର୍ତ୍ତମାନ ଗୋଟେ ଅନପ୍ରେଡିକ୍ଟେବୁଲ୍ ପାର୍ଟି, ଆଉ ବିଜୁ ଜନତା ଦଳ ନୁହଁ, ଗୋଟେ ଅନପ୍ରେଡିକ୍ଟେବୁଲ୍ ଜନତା ଦଳ ବୋଲି ବର୍ତ୍ତମାନ କୁହାଯାଉଛି ଯେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ନିଷ୍ପତ୍ତି ନିଆଯାଇପାରେ ଏବଂ ବିଜେଡ଼ିର ସବୁଠୁ ଦୁର୍ବଳ ମୁହୂର୍ତ୍ତକୁ, ଦୁର୍ବଳ ନିଷ୍ପତ୍ତିକୁ ଏଇଟା ପଦାରେ ପକାଇ ଦେଉଛି।
ହଁ
ବିଜେଡ଼ି ବର୍ତ୍ତମାନ ଦେଖନ୍ତୁ, ଆଜି ହୁଏତ ପ୍ରସନ୍ନ ଆଚାର୍ଯ୍ୟ ଏମାନେ ସବୁ ଯାଇକି ପରିସ୍ଥିତିର ଚାପରେ ଚୁପ୍ ରହିକି ଆସିଲେ, କିନ୍ତୁ ବସ୍ତୁତଃ ନେତାମାନଙ୍କର ଯାହା ବୟାନବାଜି ଯାହା ଗଣମାଧ୍ୟମରେ ଆସିସାରିଛି ସେ କଥା ତ ଫେରିଯିବନି।
ହଁ ହଁ ହୁଁ
ସେ କଥାରେ ବିଜୁ ଜନତା ଦଳ ଏଇ ନିଷ୍ପତ୍ତିରେ ବସ୍ତୁତଃ ଦୁଇ ଭାଗ ହେଇସାରିଛି।
ହୁଁ
ହୁଏତ ଟେକ୍ନିକାଲି ଡିଭାଇଡ୍ ନ ହେଇପାରେ, ଆଗକୁ କ'ଣ ଘଟିବ କହିବି ହେବନି। କାରଣ ଆପଣଙ୍କର ମନେ ଥିବ 2002ରେ ସୁରତ ବାବୁ ଜାଣିଛନ୍ତି ଯେଉଁ ଡିଭିଜନ ହେଲା, ତାକୁ ସେତେବେଳେ ପ୍ରମୋଦ ମହାଜନ ନଥିଲେ ବୋଧେ ବିଜେଡ଼ିର ଅସ୍ତିତ୍ୱ ଏପର୍ଯ୍ୟନ୍ତ ନଥାନ୍ତା, ସେ ଯେଉଁ ପ୍ରକାର ପରିସ୍ଥିତି ହେଇଥିଲା ଏବଂ ସେ କଥା ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି।
ନଥାନ୍ତା, ଏକ୍ଜାକ୍ଟ। ହଁ ହଁ ହୁଁ
ତେଣୁ ବର୍ତ୍ତମାନ ସେଇଭଳି ମୋତେ ଲାଗୁଛି ଦୁଇଟି କାରଣ ହେଲା। ହୁଏତ ଯେତେବେଳେ ଦୁଇ ଜଣ ରାଜ୍ୟସଭା ସାଂସଦ ଚାଲିଗଲେ ବିଜେପିକୁ, ସେତେବେଳେ ବିଜେଡ଼ିର ସନ୍ଦେହ ହେଲା ଯେ ଅବଶିଷ୍ଟ ସାଂସଦ ଆମ ନିୟନ୍ତ୍ରଣରେ ରହିବେ କି ନାହିଁ।
ହୁଁ ଆଚ୍ଛା ହଁ
ଯଦି ସେମାନେ ଯାଇକି ଭୋଟ ଦେଇ ଦିଅନ୍ତି ତାହେଲେ ବିଜେଡ଼ି ଗୋଟେ ଏମ୍ବାରସିଂ ସିଚୁଏସନରେ ପଡ଼ିବ।
ହଁ
ସେଥିପାଇଁ ଏ ଗଳା ବାଟଟି ଖୋଲି ଦିଆଗଲା। ଇଏ ଏକ।
ଆଚ୍ଛା
ଦ୍ୱିତୀୟ କଥା ହେଲା, ମଝିରେ ଏଇ ଯେଉଁ ଦୁଇ ଥର ଖଣ୍ଡେ ଯାଇଥିଲେ ନବୀନ ବାବୁ ଦିଲ୍ଲୀ, ଏ ଭିତରେ କିଛି ଆଲୋଚନା ବିଜେପି ନେତୃତ୍ୱଙ୍କ ସହିତ କରିଛନ୍ତି, ଯେଉଁଥିରେ କି ଯେଉଁ ଦେଖିବେ ନିର୍ବାଚନ ପୂର୍ବରୁ ବିଜେପିର ନେତାମାନେ ଏଠି ତୁମ୍ବି ତୋଫାନ କରିଥିଲେ ଯେ ଯେଉଁ ଅସାଧୁ ଅଫିସର ମାନେ ଯେଉଁ ରାଜକୋଷକୁ ହଡ଼ପ କରିଛନ୍ତି, ଯେଉଁ ରାଜନୈତିକ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଜେପି ଯଦି କ୍ଷମତାକୁ ଆସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ ଆଚ୍ଛା ହୁଁ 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 କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଦେଖିବାକୁ ମିଳିନି।
କିନ୍ତୁ ଆମେ 9 ମାସ ଭିତରେ ସେଭଳି କିଛି ଦେଖିନାହୁଁ, ବରଂ ଅସାଧୁ ଅଫିସରମାନେ ବଢ଼ିଆ ଗଳା ବାଟ ପାଇଁ ଖସି ଯାଉଛନ୍ତି, ସେମାନଙ୍କୁ କ୍ଲିନ୍ ଚିଟ୍ ଦିଆଯାଉଛି, ସେମାନେ ଆହୁରି ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ଗୋଟେ ଭଲ ମାହୋଲ ତିଆରି କରିଦିଆଗଲା ଏବଂ କୌଣସି ପଲିଟିକାଲ ଲୋକଙ୍କ ବିରୁଦ୍ଧରେ ମଧ୍ୟ ଏପର୍ଯ୍ୟନ୍ତ ଆକ୍ସନ୍ ହେଇନି।
ଏକ୍ଜାକ୍ଟଲି, ପୁଣି ଆହୁରି ବ୍ୟବସ୍ଥିତ ହେଇଯାଉଛନ୍ତି ସେମାନେ। ହଁ ଓକେ ଓକେ
ତେଣୁ ଏଇ ଯେଉଁ କଥା, କିଛି ସରକାର ସମୟରେ ଘଟିଥିବା କିଛି ଅନିୟମିତତାକୁ ସୁରକ୍ଷା ଦେବା, ଅଫିସରଙ୍କୁ ବଞ୍ଚେଇବା ଏବଂ କିଛି ନେତାଙ୍କୁ ସୁରକ୍ଷା ଦେବା ପାଇଁ ବିଜେଡ଼ି ଗୋଟେ ସକମ କରିଗଲା କି, ଏଇଭଳି ଏକ ସନ୍ଦେହ ମଧ୍ୟ ଲୋକଙ୍କ ମଧ୍ୟରେ ଶୁଣି।
ହୁଁ ଓକେ, ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ସୁରତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ପ୍ରଶାନ୍ତ ବାବୁଙ୍କର ଟିକେ ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଶାନ୍ତ ବାବୁ ହିଁ ସମ୍ପର୍କର ଆଧାରକୁ ନେଇକି ତାଙ୍କ ଦଳ ବିବାହ କରିଥିଲେ ଏବଂ ବିବାହ ପରେ ବିଚ୍ଛେଦ ହେଲା କି ନହେଲା ସେ କଥା ସିଏ ଆହୁରି ସ୍ପଷ୍ଟ ଭାବେ ଜାଣିଥିବେ। ପ୍ରଶାନ୍ତ ବାବୁ, କଥା ଉଠୁଛି ଯେ ଯେଉଁ କଥା ଜଣାପଡ଼ୁଛି ସେ କଥା ଘଟୁନି, ଏମିତି ଏକ ସ୍ଥିତି ଭିତରେ ଆମେ ବି ଦ୍ୱନ୍ଦ୍ୱରେ, ପ୍ରକୃତରେ ଏମିତି କ'ଣ ଘଟିଲା ଯେଉଁ ଦଳ ଗୋଟିଏ ନିଷ୍ପତ୍ତି ଗୋଟିଏ ଆଧାରରେ ଯାଉଥିଲା, ହଠାତ୍ ଗୋଟେ ନିଷ୍ପତ୍ତି ପରିବର୍ତ୍ତିତ ହେଉଛି, ଆଉ ଏକଥା ଆମେ କେବେ ବି ବିଶ୍ୱାସ କରିପାରୁନୁ ଯେ ସୁପ୍ରିମୋଙ୍କ ବିନା ନଲେଜରେ ଏକଥା ଘଟିବ।
ଦେଖନ୍ତୁ, ପ୍ରଥମ କଥା ତ ବିବାହ, ବିବାହ ପର ବିଚ୍ଛେଦ, ଏସବୁ କଥା ଏ ଯାହା ଆପଣ ଦେଖୁଛନ୍ତି ଏ ଗୋଟେ ଡ୍ରାମାର କିଛି ମାନେ ଟିପ୍ ଅଫ୍ the iceberg କହିଲେ ଭୁଲ ହେବ ନାହିଁ।
ହଁ ଆଚ୍ଛା
ଅଳ୍ପ କିଛି ଅଂଶ ବିଶେଷ ଆମେ ବାହାରକୁ ଦେଖିପାରୁଛେ।
ହଁ
ଆମେ ଡେ ୱାନ୍ରୁ ସିଓର ଥିଲୁ, ଏବେ ବି ଅଛୁ, ଭବିଷ୍ୟତରେ ବି ରହିବୁ।
ହଁ ହଁ
ମଧୁ କୋଡ଼ା ବର୍ଷେ ପାଇଁ ଚିଫ୍ ମିନିଷ୍ଟର ହେଇକି ଆସିଲେ, 1000 କୋଟିର ଦୁର୍ନୀତିର ଅଭିଯୋଗ ଆସିଲା, ସେ ଜେଲ୍ ପଳେଇଲେ।
ହଁ ହୁଁ
ନବୀନ ବାବୁ ଏଠି 24 ବର୍ଷର ମୁଖ୍ୟମନ୍ତ୍ରୀ। ମୁଁ ଅଧିକା କହିବା ପାଇଁ ଚାହେଁନି, ବୁଝିବା ଲୋକ ବୁଝିଯିବେ।
ଆଚ୍ଛା ହୁଁ
ଦ୍ୱିତୀୟ କଥା ହେଲା, ଏଇ ଦଳ ଦୁଇଟି ଯାକ ଦଳ ଇଲେକ୍ସନ ପୂର୍ବରୁ 15 ଦିନ ଘମାସାନ ଚାଲିଲା ଆମର ଏଠି ଓଡ଼ିଶାରେ ଯେ ଗଠବନ୍ଧନ ହେବ ପ୍ରିନ୍ସିପାଲ ଅପୋଜିସନ ସହିତ ଆପଣଙ୍କର ରୁଲିଂ ପାର୍ଟିର।
ହୁଁ ହୁଁ
ଏ କଥା ତ ଅସ୍ୱୀକାର କରାହେବନି, ଆମେ କେତେ ଏଠି ଡିବେଟ୍ କରିଛେ ତା ଉପରେ।
ହୁଁ
ଏବଂ ବଡ଼ ବଡ଼ ନେତା ବିଜେପିରେ ବି କହିଛନ୍ତି ୟା ପରେ କେନ୍ଦ୍ରୀୟ ସ୍ତରର ନେତା ନିଷ୍ପତ୍ତି ନେବେ, ଆମେ କିଛି କହିପାରିବୁନି। ସମାନ କଥା ବିଜେଡ଼ି ପାଖରୁ ଯେ ଆମେ ଏ ବିଷୟରେ କିଛି କହିପାରିବୁନି, କ'ଣ କିଛି ହେଉଛି ସେ କଥା ଆମ ମୁଖିଆ ନିଷ୍ପତ୍ତି ନେବେ।
ହୁଁ
ପାଣ୍ଡିଆନଙ୍କ ସହିତ ଅମିତ ଶାହାଙ୍କର ଭେଟଘାଟ, ରୁଦ୍ଧଦ୍ୱାର ବୈଠକ, ଏମିତି ଅନେକ ଘଟଣା ଅଛି।
ହୁଁ ହୁଁ
ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇ ଥର ରାଜ୍ୟସଭାକୁ ଆପଣ ଯିବେ, ରାଜ୍ୟସଭାକୁ ସାଂସଦ ହେଇକି ଯିବେ ଏବଂ ବିଜେଡ଼ିର ସମର୍ଥନରେ ମନ୍ତ୍ରୀ ହେବେ।
ବିଜେଡ଼ିର ସମର୍ଥନରେ ଏକଦମ।
ସିଏ ପୁଣି ରାଜ୍ୟସଭାକୁ ଯିବେ, ପ୍ରିନ୍ସିପାଲ ଅପୋଜିସନର ଜଣେ କ୍ୟାଣ୍ଡିଡେଟ୍, ତାଙ୍କୁ ରୁଲିଂ ପାର୍ଟି ଲୋକ ସପୋର୍ଟ କରିକି ପଠେଇବେ। ଇଏ ବି ଗୋଟେ ବିରଳ ମହାଜାଗତିକ ଘଟଣା କହିଲେ ଭୁଲ ହେବ ନାହିଁ ଆମର ସଂସଦୀୟ ଇତିହାସରେ। ତେଣୁ ଇଏ ସବୁ
ଏବଂ ଯୋଉ ପାର୍ଟିର ନେତା ସେ ପାର୍ଟି କହିବା ଆମେ ତାଙ୍କୁ ସମର୍ଥନ ମାଗିନଥିଲୁ, ସେମାନେ ଦେଇଛନ୍ତି।
ଉପରେ ପଡ଼ିକି ଦେଲେ। ଏମିତି ଇଏ ଯାହା ଆପଣ ଦେଖିବେ ସବୁ ଜିନିଷ ଚାଲିଛି। ଆମେ ଆମର ନନ୍ ଭାয়োଲେନ୍ସ ବା ଅହିଂସାକୁ ଆମର ପ୍ରିଆମ୍ବୁଲରେ ସ୍ଥାନ ଦିଆଯାଉ ବୋଲି ବିଜେଡି ଦାବି କରିବ, କିନ୍ତୁ ମଣିପୁର ହିଂସାକୁ ନେଇକରି ଯେତେବେଳେ ପାର୍ଲାମେଣ୍ଟରେ ମୋସନ ଆସୁଛି ତାକୁ ସେ ବିରୋଧ କରିବେ। ଏମିତି ଅନେକ ଘଟଣା ଆମେ ଘଟିଛି, ଆମେ ଦେଖିଛୁ ଏବଂ ଭୁକ୍ତଭୋଗୀ ଓଡ଼ିଶାବାସୀ ବି ଦେଖୁଛନ୍ତି। ଇଏ ତାର ଗୋଟେ ପ୍ରତିଫଳନ ଆଜି ହେଲା। ଯିଏ ଭାବୁଥିଲେ ଯେ ଏଇ ଯେଉଁ ୱାକଫ ବିଲ୍କୁ ନେଇକରି ବିଜେଡି ଏକଦମ ତାର ସେକୁଲାର ଷ୍ଟାଣ୍ଡ ରଖିବ ବା ୟା ବିରୁଦ୍ଧରେ ଯାହା ସେ କହିଥିଲେ, ନବୀନ ବାବୁ ତ ମୂଳରୁ କହିଥିଲେ ଯେ ଆମେ ୟା ଏଗେନଷ୍ଟରେ ହିଁ ଭୋଟରେ ଯିବୁ, କିନ୍ତୁ ଆମ ମନରେ ଦ୍ୱନ୍ଦ୍ୱ ଥିଲା ଯେ ଏକଥା ହେବ ନାହିଁ, କାରଣ ବିଜେପିର ଗ୍ରିପ୍ ଭିତରୁ, ତା ପଞ୍ଝା ଭିତରୁ ବିଜୁ ଜନତା ଦଳ ବାହାରି ପାରିବ ନାହିଁ, ନା ଏବେ ନା ଭବିଷ୍ୟତରେ।
ଆଚ୍ଛା।
ଏବଂ ଦ୍ୱିତୀୟ କଥାଟି ହେଲା, ଏଇ ଯେଉଁ ଘଟଣା 2 ଦିନ ଭିତରେ ଚାଲିଛି, ମୋତେ ଆପଣ କୁହନ୍ତୁ, ଯିଏ କହୁଛନ୍ତି ଯେ ନବୀନ ବାବୁ ଜାଣିପାରିଲେ ନାହିଁ, ମୋତେ ଭାବି ୟାଠୁ ଇମାଚ୍ୟୁର ଷ୍ଟେଟମେଣ୍ଟ ଆଉ କିଛି ନଥାଇପାରେ। ସସ୍ମିତ ପାତ୍ର ରାଜ୍ୟସଭା ସାଂସଦ, ମାନ୍ୟବର ରାଜ୍ୟସଭା ସାଂସଦ, ତାଙ୍କର ଏତେ ହିମ୍ମତ ହେବ ନାହିଁ ଯେ ଦଳର ସୁପ୍ରିମୋଙ୍କ ବିରୁଦ୍ଧରେ ଯାଇକରି ସେ ଆପଣ କହିଦେବେ ଯେ ଆମର କନସାଇନ୍ସ ଅନୁସାରେ ଭୋଟ ଦେବୁ।
ଏକ୍ଜାକ୍ଟଲି। ମୌଳିକ କଥା ହେଲା ଦଳ ଗୋଟେ ହ୍ୱିପ୍ କାହିଁ ଜାରି କଲାନି?
ଏଇଟା ଏକ୍ଜାକ୍ଟଲି ଆପଣ ଯଦି ଆପଣ ଜାଣୁଛନ୍ତି ସେଠି ଯଦି ଆପଣ ଆଶଙ୍କା କରୁଛନ୍ତି ଭୋଟ ଡିଭିଜନ ହେବାର ଆଶଙ୍କା ଅଛି, ଯାହା ବି ହେବ, ଗୋଟିଏ ଦଳ ଯଦି ଆପଣଙ୍କର ଷ୍ଟାଣ୍ଡ କ୍ଲିୟର ଅଛି, ନ୍ୟାଚୁରାଲି ଆପଣ ହ୍ୱିପ୍ ଜାରି କରିବେ।
ଟେକ୍ନିକାଲି ଦଳ ଗୋଟେ ଷ୍ଟାଣ୍ଡ ରଖିପାରିଥାନ୍ତା। କନଫ୍ୟୁଜନ ଆସୁଛି। ଏକ୍ଜାକ୍ଟଲି,
ହ୍ୱିପ୍ ଜାରି କଲେ ଯଦି କିଏ ହ୍ୱିପ୍ ବାହାରକୁ ଯାଇକରି ଭୋଟ ଦେଉଛନ୍ତି, ତାହେଲେ ଆପଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
କାର୍ଯ୍ୟାନୁଷ୍ଠାନ ଟେକ୍ନିକାଲି ନେଇପାରିଥାନ୍ତେ। ହଁ ହଁ
ଏବେ ଆପଣ ହ୍ୱିପ୍ ଜାରି କଲେ ନାହିଁ, ହ୍ୱିପ୍ ଜାରି କରିବ କିଏ ସେ? ଆଚ୍ଛା, ହ୍ୱିପ୍ ଯଦି ଜାରି କରାଗଲା ନାହିଁ, ତାହେଲେ ଆପଣଙ୍କର ବିଜେଡି ସୁପ୍ରିମୋ ସେ କ'ଣ ଏତେ ଇମ୍ୟାଚୁର୍ଡ ପଲିଟିସିଆନ୍ ଯେ ହ୍ୱିପ୍ଟା ଜାରି କରାଗଲା ନାହିଁ, ସେ କିଛି ବୁଝିପାରିଲେ ନାହିଁ?
ହଁ
ଏଇ 8 ଦିନ ତଳେ ତ ଦିଲ୍ଲୀରେ ଘମାସାନ ବୈଠକ ଚାଲୁଥିଲା, କାହା ସହିତ ହେଉଥିଲା, କ'ଣ ହେଉଥିଲା, ସେ କଥା ଆପଣମାନେ ଗଣମାଧ୍ୟମର ପ୍ରତିନିଧି କହିପାରିବେ, କିନ୍ତୁ ତାକୁ ତ ନେଇକି ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ଏଠି ବିଧାନସଭା ପ୍ରୋସିଡ଼ିଂରେ ସେ ଭାଗ ନେଲେ ନାହିଁ, ଆମେ ଜାଣିଥିଲୁ ଭିତରେ ଭିତରେ କିଛି ଗୋଟେ ହେଉଥିବ।
ଆଚ୍ଛା।
ଏବଂ ଏବେ କାଲି ଯେଉଁ ଘଟଣା ଘଟିଲା, ରାତି 2ଟା ପରଠାରୁ ଆପଣଙ୍କର ଭୋଟିଂ ସରିଲାଣି। ଯଦି ଆପଣଙ୍କର କିଛି ସାଂସଦ ଆପଣଙ୍କର ଦଳୀୟ ନିର୍ଦ୍ଦେଶକୁ ଅବମାନନା କରିକିରି ଦଳ ବିରୁଦ୍ଧରେ, ଦଳ ମୁଖିଆଙ୍କ ବିରୁଦ୍ଧରେ ଯାଇକି ଭୋଟ ଦେଲେ, ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ତା ଉପରେ?
ନାଇଁ, ଦଳୀୟ ନିର୍ଦ୍ଦେଶ ତ କିଛି ନଥିଲା, ହ୍ୱିପ୍ ନଥିଲା, ଅର୍ଥାତ୍ ଆମେ ବୁଝୁଛୁ ଦଳୀୟ ନିର୍ଦ୍ଦେଶ କିଛି ନଥିଲା।
ନାଇଁ, ଦଳୀୟ ନିର୍ଦ୍ଦେଶ ନାଇଁ, ନିଜେ ସୁପ୍ରିମୋ ଆଗରୁ କହିଥିଲେ ଯେ ଆମେ ଏ ବିରୁଦ୍ଧରେ ଭୋଟ ଦେବୁ ଯଦି ଏକ୍ଜାକ୍ଟଲି, କିନ୍ତୁ ଫିର୍ ବି ଯଦି ଆପଣଙ୍କର ସେ କଥାକୁ, ଯେଉଁ କଥା ଆଜି ବରିଷ୍ଠ ନେତାମାନେ ଯାଇ କହୁଛନ୍ତି ଯେ ଦଳୀୟ ନିର୍ଦ୍ଦେଶକୁ ଏମାନେ ଅବମାନନା କରିଛନ୍ତି, ଯେଉଁ କଥା ବର୍ତ୍ତମାନ ଆସୁଛି ଗଣମାଧ୍ୟମରୁ ଯେ ପ୍ରଫୁଲ୍ଲ ସାମଲଙ୍କ ଭଳି ବରିଷ୍ଠ ବିଧାୟକ ନୋଟିସ୍ ଦେଉଛନ୍ତି ଯେ ସସ୍ମିତ ପାତ୍ରଙ୍କ ଉପରେ କାହିଁକି ଆକ୍ସନ୍ ନ ନିଆଯିବ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥାକୁ ନେଇକରି ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କର ଟ୍ୱିଟର ଆକାଉଣ୍ଟ ସାଇଲେଣ୍ଟ ଅଛି।
ହଁ, ମୌଖିକ କହିବା ଆଉ ଗୋଟେ ରିଟିନ୍ ଦେବା ଭିତରେ ଫରକ ଅଛି। କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦଳ ତରଫରୁ ଅଫିସିଆଲି କିଛି ଷ୍ଟେଟମେଣ୍ଟ ଆସିଲାଣି କି? ଯଦି ଆସୁନାହିଁ ବର୍ତ୍ତମାନ ସୁଦ୍ଧା, ତାହେଲେ କାହିଁକି ଆସୁନାହିଁ? ଏ ଭିତରେ ତ ଅନେକ ଆଲୋଚନା ହେଇସାରିଲାଣି। ଅର୍ଥାତ୍ ଆମକୁ ଲାଗୁଛି ଯେ ଦଳର ମୁଖିଆ ନବୀନ ବାବୁ ଏ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି।
ଆଚ୍ଛା।
ସିଏ ଏ ଯେଉଁ ସାପ ମରିବନି କି ବାଡ଼ି ଭାଙ୍ଗିବନି, ସେଇ ଯେଉଁ ମାନେ ମେଣ୍ଟେନ୍ କରିକି ଚାଲୁଛନ୍ତି, ରାଧେ ରାଧେ ତମର ଅଧିକୁ ଆମର ଅଧେ, ସେ ପ୍ରିନ୍ସିପାଲ ଏବେ ବି କାୟମ ଅଛନ୍ତି। କିନ୍ତୁ ସେ ବୁଝିନାହାନ୍ତି ଦି ନାଁରେ ଗୋଡ଼ ଦେଇକରି ମଝିରେ ପଡ଼ିକି ମରିବା ସାରା ହେବ, ଆଉ ଅତ୍ୟଧିକ କିଛି ହେବ ନାହିଁ।
ଓକେ
ଏଇ ଯେଉଁ ସିଷ୍ଟମ ସେ ଚାଲିଛନ୍ତି ଯେ ଆମେ ସମଦୂରତ୍ୱ, ଆମେ ସେକୁଲାର, ଆମେ ଏଠି ଆମର ଷ୍ଟାଣ୍ଡ ହେଉଛି ଏଇଆ, ଆମେ ପାର୍ଲାମେଣ୍ଟ ମାନେ ଆମର ଯେଉଁ ଗାନ୍ଧିଆନ ପ୍ରିନ୍ସିପଲ ସହିତ ଆମେ ରହିବୁ, କିନ୍ତୁ ସେଠି ତାର କାର୍ଯ୍ୟରେ ବସ୍ତୁତଃ ଗୋଟେ ଅଲଗା ଜିନିଷ ପ୍ରତିଫଳିତ ହେଉଛି।
ଓକେ, ଆଜ୍ଞା।
ଖାଲି ଗୋଟେ କଥା ମାଡ଼ି ଦେଉଛି। ବିଜେଡି ଏପର୍ଯ୍ୟନ୍ତ କ୍ଲିୟରଲି କହିଲା ନାହିଁ, ବିଜେଡିର କୌଣସି ପ୍ରମୁଖ ନେତା କହିଲେ ନାହିଁ ଯେ ଆମେ ବିଲ୍କୁ ସମର୍ଥନ କରିବା ପାଇଁ ଆମ ସାଂସଦମାନଙ୍କୁ କହିଥିଲୁ, ଏକଥା କୁହାହେଇନି। କିନ୍ତୁ 3 ଜଣ ସାଂସଦ ଏ ଭିତରେ କହିସାରିଲେଣି, ସସ୍ମିତ ପାତ୍ର ଓପନଲି କହିସାରିଲେଣି ଏବଂ ମୁନା ଖାଁ ତ ନିଶ୍ଚିତ ଦେଇଥିବେ ଏବଂ ସୁଲତା ଦେଓ ମଧ୍ୟ କହିସାରିଲେଣି ଗଣମାଧ୍ୟମକୁ ଯେ ଆମେ ଭୋଟ ଦେଇଛୁ। ତେଣୁ ଏଇ କଥା ଗୁଡ଼ିକର ଗୋଟେ ଖୁଲାସା ହେଇଗଲାଣି। କିନ୍ତୁ
ଦେବାଶିଷ ସାମନ୍ତରାୟ କହିଲେ ମୁଁ ଛାଡ଼ିକି ପଳେଇ ଆସିଲି, ଦେଲେ ନାହିଁ।
ବାସ୍, ତେଣୁ ଏଇ କଥାଟି ଗୋଟେ ବଡ଼ କନଫ୍ୟୁଜନ ସୃଷ୍ଟି କରୁଛି।
ହଁ,
ଆର କ୍ଲାରିଟି ତ ଗୋଟେ କି ପ୍ରମୁଖ ଲୋକ ଦଳର ରଖିବା କଥା, ନିର୍ଦ୍ଦେଶ ଦିଆଯାଇଥିଲା କି ଭୋଟ ଦେବା ପାଇଁ, ଏ କଥାଟା ଗୋଟେ।
ଆସିବା ଦରକାର। ହଁ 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 ନାଇଁ, ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ତ ସ୍ପଷ୍ଟ କରୁଛି ଯେ କୌଣସି ପ୍ରକାର ହ୍ୱିପ୍ ନଥିଲା, ଅର୍ଥାତ୍ କୌଣସି ନିର୍ଦ୍ଦେଶ ନଥିଲା, ଏକଥା ଆମେ ଅନ୍ତତଃ ବୁଝିପାରୁଛୁ।
ନାଇଁ, ଯେତେବେଳେ ଶୁଣନ୍ତୁ ଶ୍ରୀବତ୍ସ ବାବୁ,
ହଁ, ନିଶ୍ଚିତ
ହଁ
ଆପଣ ରାଜନୀତିରେ ସବୁ କଥା କୁହାଯାଏନି।
ହଁ,
ରାଜନୀତିରେ ଆପଣଙ୍କର ବଡି ଲାଙ୍ଗୁଏଜକୁ ଆପଣ ଦେଖିବେ, ରାଜନୀତିରେ ଆପଣଙ୍କର କ'ଣ କାର୍ଯ୍ୟକଳାପ ଚାଲୁଛି ତାକୁ ଦେଖି ଆପଣ ବୁଝିନେବେ ଜିନିଷ କ'ଣ, ସବୁ କଥା କୁହାଯାଏନି।
ଏକ୍ଜାକ୍ଟଲି। ନାଇଁ, ଆପଣ ଯୋଉ କଥା କହୁଛନ୍ତି ପ୍ରଶାନ୍ତ ବାବୁ, ଆପଣ ଯୋଉ କଥା କହୁଛନ୍ତି ବୁଝି ହଉଛି, କିନ୍ତୁ ସବୁ କଥା କୁହାଯାଇପାରେନି, କିନ୍ତୁ ଯେତିକି କଥା କୁହାଯାଉଛି ସେତିକି କଥାରୁ ତ ଏତିକି କଥା ସ୍ପଷ୍ଟ ହଉଛି।
ବିଲକୁଲ ଆମେ କନଫର୍ମ ଯେ ଦଳର ମୁଖିଆ ଜାଣିଛନ୍ତି, ଦଳର ମୁଖିଆଙ୍କ କଥା ଅନୁସାରେ ହିଁ କାମ ହେଇଛି।
ଓକେ, ଓକେ, ଖୁବ୍ ଶୀଘ୍ର ଆମ ସହିତ ଗଣେଶ୍ୱର ବେହେରା ମଧ୍ୟ ଯୋଡ଼ି ହେବେ, ତାଙ୍କଠାରୁ ମଧ୍ୟ ଏହାର ଉତ୍ତର ନେବି।
ଏଠି ସବୁ କଥା କେବଳ ଆଙ୍କ ଉପରେ ଦେଇକି ଦଳର ମୁଖିଆ ଖସି ହେଇପାରିବେ ନାହିଁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଥା ଆଉ ଗୋଟେ ଦିଗକୁ ଆସୁଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଆସି ସାରିଲେଣି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଗୋଟେ ଭିତିରିଆ ସମ୍ପର୍କ ଅଛି। ବିଜୁ ଜନତା ଦଳ ଭିତରେ ସେମାନେ କ'ଣ ନିଷ୍ପତ୍ତି ନେବେ ତାଙ୍କର ଦଳୀୟ ବ୍ୟାପାର, ସେଥିରେ ଆପଣଙ୍କୁ କିଛି କହିବାର ନାହିଁ, କିନ୍ତୁ ଗୋଟେ ସନ୍ଦେହର ଆଧାର ଆପଣଙ୍କ ଆଡ଼କୁ ବି ଯାଉଛି।
ମାନେ ଆମକୁ ସନ୍ଦେହ କରିବାର କାରଣଟା କ'ଣ ମୁଁ ତ ବୁଝିପାରୁନି। ଏବେ ହଉ କି ସେବେ ହଉ, ସନ୍ଦେହ କରିବାର କାରଣ କିଛି ନାହିଁ।
ଆଚ୍ଛା,
ଯଦି ହଠାତ୍ ମୋ ଦୋକାନରେ ଆଉ କିଛି ଜିନିଷ ଆଣିକିରି ଲୋଡ଼ ହେଇଗଲା, ଓଭରଲୋଡ଼ ହେଇଗଲା କି କ'ଣ ହେଲା, ତାହେଲେ ଆପଣ କିଏ ଲୋଡ଼ କଲା ନ ପଚାରିକି ଦୋକାନରେ କାହିଁ ହେଇଛି ବୋଲି ପଚାରିବେ। ସେଇ କଥାରେ ମୁଁ ସେବେ ବି କହିଥିଲି, ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ଭୋଟ ଦିଆହେଲା, ଆପଣ କହିଲେ କାହିଁ ସେ ଭୋଟ ଦେଲେ?
ସେବେ ବିଶ୍ୱାସ ନାହିଁ କି ଏବେ ବିଶ୍ୱାସ ନାହିଁ।
ଆରେ ଯିଏ ଭୋଟ
ସ୍ୱାଭାବିକ, ଆପଣଙ୍କର ଷ୍ଟେକ୍ ନାହିଁ, ଆପଣ କାହିଁ ସେ ଉତ୍ତରଦାୟୀ ହେବେ?
ମାନେ ଆମକୁ ତ ଭୋଟ ଦରକାର, ଆମକୁ ତ ସମସ୍ତେ ଗୋଟେ ଭୋଟ ଦରକାର।
ହଁ, ଏକ୍ଜାକ୍ଟଲି।
ସେମିତି ଆଜିର ଦିନରେ ବାକି ଯେଉଁ
କିନ୍ତୁ ସେ ଭୋଟ ପାଇଁ ଯୋଉ ବ୍ୟାଟର ସିଷ୍ଟମଟା ରହିଛି ତାକୁ ତ ଦେଖିବୁ ନା ନାହିଁ ଯେ କାହିଁକି ସେ ଆପଣଙ୍କ ଦୋକାନରେ ନେଇକି ଜିନିଷ ଦେଇଦେଲା, ଆଉ କାହା ଦୋକାନରେ ଦେଲାନି, ଆପଣଙ୍କ ଦୋକାନକୁ କାହିଁ ପ୍ରିଫର କଲା?
ହଁ, ନାଇଁ, ମୁଁ ସେ କଥା କହୁଛି, ମୁଁ କହୁ ନା, ଆପଣ ମୁଁ ନା, ସେ ତାର କାରଣ ସେ କଥା କହିବେ ନା।
ନୈତିକତା କୁଆଡ଼େ ଗଲା?
ହଁ
ସବୁ ନୀତି ନୈତିକତା।
ଆପଣ ଆଉ ମୁଁ ଓଡ଼ିଶାବାସୀ କେହି ଭାବିନଥିଲେ ଯେ ଏଭଳି କଥା ହେବ ବୋଲି।
ହଁ, ହୁଁ ହୁଁ, ଏକଦମ, ହୁଁ
ଏକଥା ସତ। କାହିଁକି ହେଲା ତାର ବର୍ତ୍ତମାନ ଚାଲିଛି ବିଶ୍ଳେଷଣ।
ହୁଁ,
ବିଜେଡି ତ ବିଶ୍ଳେଷଣ କରିପାରିବନି, କାରଣ ତାଙ୍କ ଦଳରେ କେବେ ଗଣତନ୍ତ୍ର ନଥିଲା, ଆଜି ବି ନାହିଁ।
ଆଚ୍ଛା,
ଇଏ ଯେଉଁ ଦଳରେ ଲୋକ ଯାଉଛନ୍ତି ଆଉଛନ୍ତି, ପଚାରିବୁ, ପ୍ରଶ୍ନ କରିବୁ, କାର୍ଯ୍ୟାନୁଷ୍ଠାନ, ଇଏ ସବୁ ମିଛ କଥା।
ହୁଁ
ତାଙ୍କର ଦଳ ଆଉ ଦଳ ଲୋକ କହୁଛନ୍ତି ଇଏ କିଛି କରିପାରିବେନି, ଇଏ କହିକି ଯାଉଛନ୍ତି ପଚାରି ବି ପାରିବେନି।
ହୁଁ ହୁଁ
ତ ଏମିତି କାହିଁ ହେଲା ପଚାରି ପାରିବେନି।
ହୁଁ
ଏ ହେଉଛି ସେ ଦଳର ଅବସ୍ଥା।
ହୁଁ
ମୂଳ କଥା ହେଲା ଯେ ଦଳ ନେତୃତ୍ୱକୁ ମାନୁଛନ୍ତି କି ନାହିଁ ସମସ୍ତେ, ଇଏ କଥା ବର୍ତ୍ତମାନ ପ୍ରଶ୍ନବାଚୀ। ଦଳ ନେତୃତ୍ୱର ନିଷ୍ପତ୍ତି ଗୋଟିଏ ବାଟରେ କି, ସମସ୍ତଙ୍କ ମତ ଗୋଟିଏ ବାଟରେ କି, ଇଏ କଥା ଦ୍ୱନ୍ଦ୍ୱରେ ଅଛି।
ହୁଁ ହୁଁ ହୁଁ,
ଦଳ ଏକାଠି ଅଛି କି, ଆଗକୁ ଏକାଠି ରହିବ କି, ଇଏ କଥା ମଧ୍ୟ ଦ୍ୱନ୍ଦ୍ୱରେ।
ଆଚ୍ଛା,
ଖାଲି ଏଇ ଘଟଣା ନେଇ ବିଧାନସଭାରେ ବି ଯାହା ସବୁ ଘଟିଲା, ସେ
ହୁଁ ହୁଁ। କିନ୍ତୁ ଏଥିସହିତ ସୁରତ ବାବୁ, ଏଥିସହିତ ଏ ପ୍ରଶ୍ନ ବି ଠିଆ ହେଉଛି, ଯଦି ଦଳ ଆଜି ଏକାଠି ନାହିଁ, ଯଦି ଦଳ ଆଗକୁ ଆପଣ ଚିନ୍ତା କରୁଛନ୍ତି ଏକାଠି ନ ରହିବା ପାଇଁ, ସେଥିରେ ଆପଣଙ୍କର କିଛି ଭୂମିକା ରହିଯାଉଛି କି?
ଆମ ଗଣତନ୍ତ୍ରରେ ସବୁ ରାଜନୈତିକ ଦଳ ଚେଷ୍ଟା କରିବେ ତାଙ୍କ ଦୋକାନ ବଢ଼େଇବା ପାଇଁ।
ହଁ ହଁ, ଆଚ୍ଛା,
ଏଥିରେ ମାନେ ଆପଣଙ୍କ ଦୋକାନ କାହିଁ ବଢ଼ୁଛି, କାହିଁ ଚେଷ୍ଟା କରୁଛନ୍ତି, କଥା ତ ଆପଣ ପଚାରି ପାରିବେନି।
ହୁଁ ହୁଁ
ଆମେ କିଛି ଲୋକ ମାନେ ଖୋଲା ମାର୍କେଟରୁ ନେବୁ, କିଛି ରାଜନୈତିକ ଲୋକଙ୍କୁ ବି ବିଭିନ୍ନ ଦଳରୁ ନେବୁ।
ହୁଁ,
ଏଟା ଆମ ଦଳକୁ ତ ଆମେ ବଢ଼େଇବାକୁ ଚାହିଁବୁ।
ଆଚ୍ଛା, ହୁଁ।
ଏଇ କଥାରେ ଆପଣ ପ୍ରଶ୍ନ ପଚାରିବେନି କାହିଁ ଦେଲେ?
ନା, ଆମେ ପ୍ରଶ୍ନ ବିଲକୁଲ ପଚାରିବାକୁ ଚାହୁଁନୁ, କିନ୍ତୁ
ବାସ୍ ବାସ୍, ବାକି ଆମେ ସିଧାସଳଖ ଏଠି ତ କହିପାରିବେନି କିଣା ବିକା କରିଦେଲେ ବୋଲି।
ସୁରତ ବାବୁ, କଥା ହେଉଛି ତା ଭିତରେ ଅନେକ କିଛି ଆଧାର ରହିଯାଉଛି, ଅନେକ କିଛି କେଳେଙ୍କାରୀ ରହିଯାଉଛି। କାରଣ ଆପଣ ନିର୍ବାଚନ ପୂର୍ବରୁ ଯେଉଁ କଥା ପ୍ରଶାନ୍ତ ବାବୁ ଉଠେଇଲେ, ନିର୍ବାଚନ ପୂର୍ବରୁ ଆପଣ କହୁଥିଲେ ଯେଉଁମାନେ ଅସାଧୁ କର୍ମଚାରୀ ଅଛନ୍ତି, ବାବୁମାନେ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ, ଗୋଟି ଗୋଟି କରି କାହାକୁ ଛଡ଼ାଯିବନି, ଯିଏ ବି ଦୁର୍ନୀତି କରିଛନ୍ତି ଧରାଯିବ।
ଦେଖନ୍ତୁ,
ଗୋଟେ ଲମ୍ବା ସମୟ ପରେ ଛୋଟିଆ କାର୍ଯ୍ୟାନୁଷ୍ଠାନ ହେଇନି, କୋଉଠି ହେଲା ଆଜ୍ଞା?
ସରକାର ଆସିବାଠୁ ସରକାର ଆସି ହୋଇଯାଇଛି, ହେଇଛି। ଆପଣ ନା, ଆପଣ କ'ଣ ଗୋଟେ ନିର୍ଦ୍ଦିଷ୍ଟ କଥା ଭାବିକିରି ଏକଥା ପଚାରି ଦେଉଛନ୍ତି।
ଆଚ୍ଛା,
ମୁଁ ଲମ୍ବା ଯେଉଁ 7-8 ମାସ 9 ମାସ ଭିତରେ ଅନେକ ଅନେକ, ନାଇଁ, ଆପଣ 100 ଜଣ ମାନେ ଦାମୀ ଦାମୀ ଅଫିସର, ଶହ ଶହ କୋଟି ପ୍ଲଟ୍ ଗଣି ହେଉନି, ଟଙ୍କା ଗଣି ହେଉନି, ତାକୁ ହିସାବକୁ ନେଉନାହାନ୍ତି।
ହୁଁ, ମାର ମାର ଭଣ୍ଡାରିଆ କୁମାରରେ ଆପଣ ଅଛନ୍ତି। ହଁ
ଜଣେ କିଏ ରହିଯାଇଛି ତାର ପୁରା ପ୍ରମାଣ ମିଳିଲା ପର୍ଯ୍ୟନ୍ତ ଅପେକ୍ଷା କରୁଛି ସରକାର ବା ପ୍ରଶାସନ, ତାକୁ ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରୁନାହାନ୍ତି।
ହଁ, ଆଚ୍ଛା,
ୟା ଭିତରେ ଶହ ଶହ ଅଫିସର ଏବଂ ଯିଏ ଯିଏ ବଡ଼ ବଡ଼ ଦଳ ମାନେ ମାଫିଆ, ତାଙ୍କୁ ଧରିବାର ବ୍ୟବସ୍ଥା ହେଇଛି।
ହୁଁ
ଏବେ ଯେଉଁ ଜଣକ ଧରା ହେଇଛନ୍ତି, ଏବେ ଯେଉଁ ଜଣକ ଧରା ହେଇଛନ୍ତି ରାଜା ଚକ୍ର ବୋଲି, ସେ
ହୁଁ ହୁଁ,
ଆପଣଙ୍କ ଆଡ଼େ ସିଏ ତ ଆପଣଙ୍କ
ଲଟି କୁଆଡ଼ି କୁଆଡ଼ିକି ଯିବ। ନାଇଁ, ସେ
ସିଏ ତ
ଆଡ଼େ ଗଲାଣି।
ଆରେ ମୁଁ ତ ଯେତେବେଳେ ଚୋର, ଯେତେବେଳେ ଗୋଟେ ଦୁର୍ନୀତି କଥା ଧରା ହବ, ସେ ଲଟି କୁଆଡ଼େ କୁଆଡ଼େ ଯିବ, ତଦନ୍ତ ତା ପଛେ ପଛେ ଚାଲିବ।
ଆପଣଙ୍କ ଆଡ଼େ ଟିକେ ଟିକେ ମାଡ଼ିଲେଣି, ଆପଣଙ୍କ ଆଡ଼େ ବି ଲଟା ମାଡ଼ିଲେଣି। ହଁ ହଁ ହଁ,
ଏଇ ମୋର ସେଥିରେ ଶୁଣନ୍ତୁ, ଆମ ଦଳ ତମ ଦଳ ଏଥର କିଛି ଇଏ ଆପଣ ସାମୟିକ
ନାଇଁ, ରାଜା ଚକ୍ର ସେ ଟାର୍ଗେଟରେ ନଥିଲେ ଯୋଉ ଟାର୍ଗେଟ କଥା ମୁଁ କହୁଛି, ଯୋଉ ଟାର୍ଗେଟ କଥା ଆପଣ ନିର୍ବାଚନ ପୂର୍ବରୁ କହୁଥିଲେ।
ନାଇଁ, ଆପଣମାନେ ଯାହାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ କରି କହୁଥିବେ, ଶୁଣନ୍ତୁ, ଯାହା ହବ ଗତ ସରକାରରେ ନବୀନ ବାବୁ ଦାୟୀ, ଯିଏ ଯିଏ ସମ୍ପୃକ୍ତ ଥିବେ ନବୀନ ବାବୁଙ୍କ କାରଣରୁ।
ହଁ ହଁ, ଆଚ୍ଛା, ହଁ, କିନ୍ତୁ ନିର୍ବାଚନ ସରିଲା ପରେ ଆପଣଙ୍କ ଜିତାପଟ ପରେ ଯଦି କାର୍ଯ୍ୟାନୁଷ୍ଠାନ ପୁଣି ନ ହେଉଛି, ପୁଣି ଏକପାଖିଆ ରାସ୍ତା ତିଆରି ହେଉଛି, ତାହେଲେ କାହାକୁ ଉତ୍ତରଦାୟୀ କରିବୁ ଆମେ?
ନାଇଁ, ଯଦି ପୁରା ଛାଡ଼ିଦେବେ, ପ୍ରମାଣ ପାଇଲେ ଛାଡ଼ିଦେଲେ, ଏଇଟା ଦୋଷ ସାବ୍ୟସ୍ତ ହେଲା, ତାକୁ କିଛି କଲେ ନାହିଁ,
ହଁ ହଁ,
ମୁଁ ଖାଲି ଟିକେ
ସେତେବେଳେ ଆପଣ କହିବେ ଯେ କିଛି କଲେ ନାହିଁ ବୋଲି।
ବେଟର କମେଣ୍ଟ ପ୍ରଶାନ୍ତ ବାବୁ କରିପାରିବେ। ପ୍ରଶାନ୍ତ ବାବୁ,
ମୁଁ ଖାଲି ଗୋଟେ କଥା ପଚାରିବା ପାଇଁ ଚାହୁଁଛି ବିଜେପି ପ୍ରବକ୍ତା ମୋର ବଡ଼ ଭାଇଙ୍କି, ଯେ ଭାରତୀୟ ଜନତା ପାର୍ଟି ଯେଉଁ ଦୋକାନ ଖୋଲିଛି, ସେ ଦୋକାନରେ ଆପଣ ଡାଲି ଚାଉଳ ସହିତ ଆପଣ କ'ଣ ସାପ ବିଷ ବିକ୍ରି କରିବେ? ଆପଣ କ'ଣ ବାଘ ନଖ ବିକ୍ରି କରିବେ? ଆପଣ କ'ଣ ହାତୀ ଦାନ୍ତ ବିକ୍ରି କରିବେ? ଆପଣ କ'ଣ ଏଇ ଯେଉଁ ଦୋକାନ
ଦୋକାନ ବଢ଼େଇବାର ଅଛି
ନାଇଁ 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 ନାଇଁ, ବିଧାନସଭାରେ ଯେତେବେଳେ ସାପ ବ୍ୟାଙ୍ଗ ସହିତ ମିଶିକି ନାଚୁଥିଲ, ସେତେବେଳେ ସେ ସାପ କି ବ୍ୟାଙ୍ଗ କହୁନଥିଲ।
ବଢ଼େଇବାର ପାଇଁ କ'ଣ ଏଇ ଜିନିଷ ବିକ୍ରି ହେବ କି? କଥା ହେଉଛି ଟିକେ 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 ଭାଇ, ଟିକେ ଟିକେ ମୋ କଥା ଟିକେ ଶୁଣି ଦିଅନ୍ତୁ ନା, ଶୁଣି ଦିଅନ୍ତୁ।
ଆଜି ଯେତେବେଳେ ତମକୁ ଛାଡ଼ିକି ପଳଉଛନ୍ତି, ତମକୁ ଲାଗୁଛି ଏଇଟା,
କେହି ଆମକୁ ଛାଡ଼ିକି ଯାଇନାହାନ୍ତି, ଆମେ କାହାକୁ ଗୋଡ଼େଇକି ଧରୁନୁ।
କାରଣ ସେ କଂଗ୍ରେସକୁ ଭରସା କରିପାରୁନାହାନ୍ତି।
ଆମେ ନାଇଁ, ସେ ଦରକାର ନାହିଁ କଂଗ୍ରେସକୁ,
ଏବେ ବିଜେଡିର ଯେଉଁ ଅବସ୍ଥା କରିଦିଆଗଲା
ଓଡ଼ିଶାରେ କଂଗ୍ରେସକୁ ଭରସା
ତାଙ୍କର
ଆଜ୍ଞା।
କରିପାରୁନାହାନ୍ତି,
କଂଗ୍ରେସକୁ କାହାର ଭରସା ହିଁ ଦରକାର ନାହିଁ।
ନା ସେମାନେ।
ଆମର ପ୍ରଶ୍ନ ବିଜେପିକୁ, ଶୁଣନ୍ତୁ, ଆମର ପ୍ରଶ୍ନ ବିଜେପିକୁ, ଆପଣ ଯେତେବେଳେ ଅପୋଜିସନରେ ଥିଲେ ନିର୍ବାଚନ ପୂର୍ବରୁ ଯେଉଁ ତୁମ୍ବି ତୋଫାନ କରୁଥିଲେ, ଯେଉଁ ଡାଲି ଫୋପାଡ଼ୁଥିଲେ, ଜୋତାମାଳ ଫୋପାଡ଼ୁଥିଲେ, କ'ଣ କ'ଣ କରୁଥିଲେ, ଯେଉଁ ଘଣ୍ଟ ଘଣ୍ଟା ବାଡ଼ଉଥିଲେ, କ'ଣ ପାଇଁ କରୁଥିଲେ?
କାରଣ ଲୋକଙ୍କର ବି ନାହିଁ ନା।
ଏଠି ଯେଉଁ ଅନୈତିକ ସରକାର ଚାଲିଛି, ଯେଉଁ ଅପାରଗ ସରକାର ଚାଲିଛି, ସେଇ ସରକାରୀ ବ୍ୟବସ୍ଥାକୁ ଏକ୍ଜାକ୍ଟଲି ଏବେ ଆପଣ ଆସିଲା ପରେ କ'ଣ କରୁଛନ୍ତି?
ତା ବିରୁଦ୍ଧରେ ହଉଥିଲା। ବାବୁରାଜ ବିରୋଧରେ ହଉଥିଲା।
ଯଦି ଗୋଟା ଦଳ ନାଇଁ, ଆପଣ କହିବା କଥା ଆମେ ଦୋକାନ ବଢ଼େଇବା ଚକ୍କରରେ ଆପଣ ନୀତି ନୈତିକତା ଭୁଲିଗଲେ।
ସେଇ ବାବୁମାନେ ଭଲ ହେଇଯାଇଛନ୍ତି। ହଁ ହଁ,
ଆପଣ ଯିଏ ଦୋକାନ ବଢ଼େଇବ ଆମ ଦୋକାନକୁ ପଳେଇ ଆସିବ, ଆମେ ତ ସେଇ କଥା କହୁଛୁ।
ଯିଏ ନୁହେଁ, ଯିଏ ନୁହେଁ,
ଆପଣ ଯେଉଁ ୱାସିଂ ମେସିନ୍ଟା ଧରିକି ବସିଛନ୍ତି, ଯେତେ ପୃଥିବୀ ଯାକର ଅନୈତିକ କାର୍ଯ୍ୟ କରୁଥିବା ଲୋକ ଆପଣଙ୍କୁ ୱାସିଂ ମେସିନ୍କୁ ପଳେଇ ଆସିଲେ, ଗାଧେଇ ପଡ଼ିଲେ, ସେ ସଫା ହେଇଗଲେ। ଆମର ପ୍ରଶ୍ନ ସେଇ ଜାଗାରେ ଆପଣଙ୍କର ଆଇଡିଓଲୋଜି କୋଉଠି ଅଛି, କୋଉଠି ନୀତି ନୈତିକତା ଅଛି?
ଆଇଡିଓଲୋଜି କଥା ତ କେବଳ, ଆଇଡିଓଲୋଜି ତ କେବଳ ଆମେ କହିବୁ।
ରାଜନୀତିରେ ଆପଣ ନୀତି ନୈତିକତାକୁ ସମ୍ମାନ ଦିଅନ୍ତି ନାହିଁ, ସେଇ କଥା ତ ଆମେ କହୁଛୁ।
ନାଇଁ, ଗୋଟେ
ଆଇଡିଓଲୋଜି କଥା, ଆଇଡିଓଲୋଜି
ଆପଣ ବିଜୁ
କଥା ଏଥିରେ କ୍ଲିୟର
କଥା ଆପଣ
ଓକେ ଓକେ
ହେଲା,
କହିପାରିବେନି।
ଓକେ।
ସମର୍ଥନ ନାଇଁ, ବିଜେଡିର ସମର୍ଥନ
ଜନତା ଦଳର
ହଁ
ହାସଲ କରି ବିଜେପି ବିଜେଡିକୁ ଏଭଳି ଏକ ସ୍ଥିତିରେ ପହଞ୍ଚେଇ ଦେଲା, ନା ସେମାନେ ଇଣ୍ଡି ମେଣ୍ଟ ପାଖକୁ ଯାଇପାରିବେ ନା ଖୋଲାଖୋଲି ଭାବରେ ଇଣ୍ଡିଆ ଏଇ ଯେଉଁ ଏନଡିଏ ସହିତ ମିଶିପାରିବେ।
ହୁଁ ହୁଁ
ତେଣୁ ଗୋଟେ ତ୍ରିଶଙ୍କୁ ସ୍ଥିତିକୁ ବିଜେଡି ବର୍ତ୍ତମାନ ଆସିଗଲା ଏବଂ ଯେଉଁ ସମ୍ଭାବନା ଥିଲା ଯେ ଗୋଟେ ଅଣ ବିଜେପି ଶକ୍ତି ଭାବରେ ବିଜେଡି ଉଭା ହେବ, ଷ୍ଟ୍ରଙ୍ଗ ଓପୋଜିସନ ଭାବରେ ଉଭା ହେବ, ସେ ସମ୍ଭାବନା ବର୍ତ୍ତମାନ ମଉଳିଗଲା।
ସେ ତାଙ୍କ ଆଡ଼କୁ ଯାଉଥିଲେ, ମୁହେଁଥିଲେ, ପୁଣି ଅସୁବିଧା କ'ଣ ହେଲା?
ଦେଖନ୍ତୁ, ଗୋଟିଏ
ଓକେ।
ସେ
ଦଳ ଯେତେବେଳେ
ଆ ଭିତରେ ପ୍ରଫୁଲ୍ଲ ସାମଲ ମଧ୍ୟ ଦାବି କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ପାଇଁ, କିନ୍ତୁ କଥା ହେଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ଟେକ୍ନିକାଲି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ କି ଟେକ୍ନିକାଲି ଯଦି ଆମେ ବୁଝିବା?
ତାକୁ ରଖିପାରିଲେ ନାହିଁ।
ଯେହେତୁ ହ୍ୱିପ୍ ଜାରି କରାହେଇନି, କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ତାହେଲେ ଇଏ ଆଧାର କ'ଣ ଏ ପ୍ରସଙ୍ଗର?
କଥା ହେଉଛି ଦଳ ତ ହ୍ୱିପ୍ ଜାରି କଲା ନାହିଁ, ତେଣୁ ନାଇଁ, କଥା ହେଉଛି ଦଳର ନାଇଁ
ଆଧାର ଅଛି ବିବେକ ଜଣଙ୍କର ନାହିଁ। ଶୁଣନ୍ତୁ, ମୁଁ ଟିକେ କଥାଟା ରହିଗଲା, ଆପଣ ତଥ୍ୟରେ କିଛି ମାନେ ଅସମ୍ପୂର୍ଣ୍ଣତା ଅଛି ବୋଲି ମୁଁ କହିବି।
ହଁ, ଆଚ୍ଛା,
ମୋ ପାଖରେ ଖବର ଅଛି, ରାଜ୍ୟସଭା ରିପୋର୍ଟ ରେଜଲ୍ଟ ଯେ 5 ଜଣ ଲୋକ ବିଲ୍
ହଁ ହଁ
ଦେଇଛନ୍ତି,
ସପକ୍ଷରେ ଭୋଟ ଦେଇଛନ୍ତି,
ହଁ
ହଁ, ତାହା ହିଁ ଖବର ମିଳିଛି।
ଜଣେ ଭୋଟ ଦେଇନାହାନ୍ତି,
ହଁ,
ବାସ୍
ଜଣେ ବିବେକ ଅଛି କି ନାହିଁ ମୁଁ ଜାଣିନି, ସେ ବିଲ୍ ବିରୁଦ୍ଧରେ ଭୋଟ ଦେଇଛନ୍ତି।
ଦେଇଛନ୍ତି ଆଜ୍ଞା।
ଦେଇଛନ୍ତି,
ବୁଝିଲେ କି? ସେ ବିବେକାନୁବତ
ନାଇଁ, ଆପଣ ଯୋଉ କଥା କହିଲେ, ଡକ୍ଟର ସସ୍ମିତ ପାତ୍ର ସେଇ କଥା କହିଲେ ଯେ ମୁଁ ସପକ୍ଷରେ ଦେଇଛି, ଅନ୍ୟମାନେ କ'ଣ କରିଛନ୍ତି ଜଣା ନାହିଁ।
ହଁ, ବାସ୍ ଜଣା ପଡ଼ିଲେ ଜଣା 5 ଭୋଟ।
ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି, ଦେବାଶିଷ ସାମନ୍ତରାୟ ୱାକଆଉଟ୍ କରି ଆସିଛନ୍ତି।
ଆଚ୍ଛା, ଦେବାଶିଷ ସାମନ୍ତରାୟ ଯେଉଁ ଦେଲେନି ଭୋଟ, ତାହା ବି ପରୋକ୍ଷରେ ବିଲ୍
ହଁ ହଁ,
ବିଲ୍ ଗଲା,
ସପକ୍ଷରେ ଭୋଟିଂ ହେଲା।
ଯାଉଛି।
ଭୋଟ ଗଲା।
ଆଚ୍ଛା, ଠିକ।
ଯଦି ମୁନା ଖାଁ ଯଦି ସପୋର୍ଟରେ ଭୋଟ ଦେଇଥାନ୍ତି,
ଆପଣ ହଁ,
ହୁଁ
ସେ ତାଙ୍କର ନୈତିକ ଅଧିକାର ସେ ହରେଇ ବସିଲେ ସାଂସଦ ଭାବରେ ରହିବା ପାଇଁ, ତାଙ୍କ କମ୍ୟୁନିଟି ପ୍ରତି ସେ ବିଟ୍ରେ କଲେ ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
ତେଣୁ ଏଇ ପରିସ୍ଥିତିରେ ମୁନା ଖାଁ ଗୋଟେ ଅକୱାର୍ଡ ପରିସ୍ଥିତିରେ ପଡ଼ିଗଲେ ବୋଲି କୁହାଯିବ।
ସେ ବିଷୟ ବିଜେଡି ପ୍ରବକ୍ତା କହିବେ।
ଓକେ, ନିଶ୍ଚିତ ଭାବେ ଏ ପ୍ରସଙ୍ଗରେ ଆଗକୁ ତ ଆଲୋଚନା ଜାରି ରହିବ। ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ୱାକଫ ବିଲ୍ ସମର୍ଥନ ପ୍ରସଙ୍ଗରେ ପ୍ରଫୁଲ୍ଲ ସାମଲ ୱାକଫ ସଂଶୋଧନ ବିଲ୍ ରାଜ୍ୟସଭାରେ ଗୃହୀତ ହେବା ସମୟରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବେ ବିଜେଡିର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ତାଙ୍କ ସୋସିଆଲ ମିଡିଆରେ ଯେଉଁ ପ୍ଲାଟଫର୍ମ ଏକ୍ସରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏଥିସହିତ ବରିଷ୍ଠ ବିଜେଡି ନେତା ଦାବି କରିଛନ୍ତି ଯେ ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ କାର୍ଯ୍ୟାନୁଷ୍ଠାନ ଅନ୍ତତଃ ହେବା ଦରକାର, କିନ୍ତୁ ପ୍ରଶ୍ନ ହେଉଛି ଟେକ୍ନିକାଲି ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସମ୍ଭବପର ହୋଇପାରିବ କି?
ନାଇଁ, ଏଇ କଥାଟି ସେ ମେସେଜଟି ଗଲା, ସେଇଟା ସସ୍ମିତ ପାତ୍ରଙ୍କର ନା ନବୀନ ପଟ୍ଟନାୟକଙ୍କର କଥାଟି?
ହଁ, ହୁଁ,
ସେ ତ ନବୀନ ସସ୍ମିତ ପାତ୍ର ତାଙ୍କ ନିଜ ମନକୁ ତ କଥା କରିନଥିବେ ନିଶ୍ଚିତ ଭାବରେ।
ନାଇଁ, ଯେହେତୁ ତାଙ୍କ ସୋସିଆଲ ଆକାଉଣ୍ଟରେ ରହିଥିଲା
ଏଇଟା
ନାଇଁ, ପ୍ରଫୁଲ୍ଲ ବାବୁ କହୁଛନ୍ତି ସସ୍ମିତିଙ୍କ କଥା ଆସିଲେ ଯଦି ସସ୍ମିତିକୁ କିଏ କହିଥିବେ
ତେଣୁ ଆମେ ତ ଗ୍ରହଣ କରିବୁ। ହଁ ହଁ
ସେ
ସେ ଟଣା ହେବେ।
ହଁ,
ଆସିବା ଦରକାର।
ମାନେ ଯଦି ତାଙ୍କ
ନାଇଁ, ସସ୍ମିତ
ନାଇଁ, ଏ ଯାଏ
ମନରେ ଯଦି,
କହିଛନ୍ତି
ଅଫିସିଆଲ ଷ୍ଟେଟମେଣ୍ଟ
ନାଇଁ
ଆମକୁ ଇଶାରା
ଆସିନି।
ନାଇଁ, ଟେକ୍ନିକାଲି ଏଥିରେ କୌଣସି ତ୍ରୁଟି ରହୁଛି କି?
ଆସିଲା, ଆମକୁ ନିର୍ଦ୍ଦେଶ ଆସିଛି ବୋଲି କହିଛନ୍ତି।
ଆମେ ଟେକ୍ନିକାଲ କଥା ବୁଝିବା, କାର୍ଯ୍ୟାନୁଷ୍ଠାନର ଆଧାର ପାଇଁ ଗୋଟେ ଟେକ୍ନିକାଲିଟି ଦରକାର।
ସସ୍ମିତ ଯାହା କହିଲେ ତାଙ୍କୁ ଦଳୀୟ ନିର୍ଦ୍ଦେଶ ମୋତେ ସେ ସେଇଟା କରିଛନ୍ତି, ତେଣୁ ଯିଏ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ଧରାଯାଉ।
ହଁ ହଁ, ଓକେ, ନିଶ୍ଚିତ ଭାବେ। ସହିତ ଗଣେଶ୍ୱର ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ସହିତ ଗଣେଶ୍ୱର ବେହେରା, କଥା ହେଉଛି ଆପଣ ଜଣେ ବେଶ ସ୍ପଷ୍ଟବାଦୀ, ବେଶ ସିଧାସିଧି କଥା କହିବାକୁ ଆପଣ ବେଶ ଭଲ ପାଆନ୍ତି। ମୁଁ ଅନ୍ତତଃ ଆପଣଙ୍କ ଠାରୁ ସେ ସ୍ପଷ୍ଟ ମତ ଆଶା କରୁଛି ଯେ ପ୍ରକୃତରେ ଆ ଭିତରେ କ'ଣ ଘଟିଲା, କାହିଁକି ଯେଉଁ ଦଳ ନେତା ଗୋଟିଏ ନିଷ୍ପତ୍ତି ଗୋଟିଏ କହୁଥିଲା, ଆଜି ଆର ବ୍ୟତିକ୍ରମ ଆମେ କାହିଁକି ଦେଖୁଛୁ, କ'ଣ ଘଟିଗଲା ଆ ଭିତରେ?
ଘଟିଗଲା ଯାହା ତା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଛି, ଏଟାକୁ ମୁଁ ସ୍ୱୀକାର କରିବାରେ ଦ୍ୱିଧା ନାହିଁ।
ହୁଁ ହୁଁ,
କିନ୍ତୁ ଦଳ ଗୋଟିଏ, ନେତା ଗୋଟିଏ, ନିଷ୍ପତ୍ତି ଗୋଟିଏ, ଏଥିରେ ଗୋଟିଏ ବ୍ୟତିକ୍ରମ ହେଇଗଲା ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବ୍ୟତିକ୍ରମ, ସେଥିପାଇଁ ମୁଁ ଦୁଃଖିତ।
ଆଚ୍ଛା, ତାହେଲେ ସେ ତ ବେହେରା କ'ଣ ନିଷ୍ପତ୍ତି ନିଆଯାଇଥିଲା? ତାହେଲେ ଯଦି ଦଳ ଗୋଟିଏ, ନେତା ଗୋଟିଏ, ନିଷ୍ପତ୍ତି ଗୋଟିଏ, କ'ଣ ନିଷ୍ପତ୍ତି ନିଆଯାଇଥିଲା? ଆପଣ ଜଣେ ବରିଷ୍ଠ ପାର୍ଲାମେଣ୍ଟାରିଆନ, ଆପଣ ଅନ୍ତତଃ ଜାଣନ୍ତି ଟେକ୍ନିକାଲିଟିସ୍ କ'ଣ, କ'ଣ ନିଷ୍ପତ୍ତି ନିଆଯାଇଥିଲା ଅନ୍ତତଃ ଆପଣ ସ୍ପଷ୍ଟ କରିବେ କି?
ନିଷ୍ପତ୍ତି କ'ଣ ନିଆଯାଇଥିଲା ତାହା ତ ମାନେ ଖବରକାଗଜରୁ ମୁଁ ଜାଣେ, କାରଣ ମୁଁ ତ ସାଂସଦ ନୁହେଁ।
ହୁଁ ହୁଁ
କିନ୍ତୁ ମୁଁ ସେଇ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମାନ୍ୟବର ସାଂସଦ କହିଥିଲେ ଯେ ଆମେ ୱାକଫ ବିଲ୍ ବିରୋଧରେ ଭୋଟ ଦେବୁ।
ହୁଁ ହୁଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ଅଭିଜ୍ଞତାକୁ ସେଇ ଆଧାରରେ ଏଇଥିପାଇଁ ଯୋଡ଼ିଲି, କାରଣ ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନିଏ, ଗୋଟେ ହ୍ୱିପ୍ ଜାରି କରାଯାଇଥାଏ।
ଆଲୋଚନାରେ ଭାଗ ନେବୁ ବିରୋଧ କରି ଏବଂ ଭୋଟ ଦେବୁ ଯଦି ଭୋଟ ହୁଏ।
ତ ଆପଣଙ୍କ ଦଳ ପକ୍ଷରୁ ସେଭଳି କିଛି ହ୍ୱିପ୍ କାହିଁକି ଜାରି କରାଯାଇ ନଥିଲା? ଏ ଦ୍ୱନ୍ଦ୍ୱ କାହିଁକି ଆସିବାକୁ ଗଲା? ତାହେଲେ ଆପଣଙ୍କ ଦଳର ଗୋଟେ ନିଷ୍ପତ୍ତି କିଛି ସ୍ପଷ୍ଟ ନଥିଲା କି?
ନିଷ୍ପତ୍ତି ସ୍ପଷ୍ଟ ଥିଲା।
ହଁ।
ହ୍ୱିପ୍ ଜାରି ନହେଲେ ମଧ୍ୟ ଆମର କ'ଣ ପ୍ରତ୍ୟେକ କ୍ଷେତ୍ରରେ ବିଧାନସଭା ଯେତେ ଯାହା ସବୁ ନିଷ୍ପତ୍ତି ନିଆଯାଉଛି, ସେଥିପାଇଁ କ'ଣ ହ୍ୱିପ୍ ଜାରି କରାଯାଉଛି?
ହଁ, ଆଚ୍ଛା,
କିନ୍ତୁ ଦଳ ଗୋଟିଏ ନିଷ୍ପତ୍ତି ନେଉଛି, ତଦନୁଯାୟୀ ଆମର ଦଳର ଭୂମିକା ରହୁଛି ବିଧାନସଭାରେ, ସେଇଭଳି ସଂସଦରେ ମଧ୍ୟ ରୁହେ।
ହଁ ହଁ,
କିନ୍ତୁ ଏଇଠି ଏ ଯେଉଁ ବ୍ୟତିକ୍ରମ ହେଲା, ଏହା ବାସ୍ତବରେ ଅନୁସନ୍ଧାନ ସାପେକ୍ଷ। ଏହା କିପରି ହେଲା, କିଏ ଅଧିକାର ଦେଲା?
ହୁଁ ହୁଁ
ଆପଣ ନିଜେ କହିଥିଲେ ଶ୍ରୀଯୁକ୍ତ ପାତ୍ର ଯେ ଆମ ଦଳ ନିଷ୍ପତ୍ତି ଆମେ ଆଲୋଚନା କରିବୁ ବିରୋଧ କରି ଏବଂ ଭୋଟ ହେଲେ ବିରୁଦ୍ଧରେ ଭୋଟ ଦେବୁ।
ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆପଣ ପରିବର୍ତ୍ତନ କରି କହିଲେ ଯେ ବିବେକ ଆଧାରରେ ଦେବୁ।
ହୁଁ
ଇଏ ପରିବର୍ତ୍ତନ କିଏ କଲା?
ଆଚ୍ଛା,
ସଭାପତି କେବଳ ଅଧିକାର ପ୍ରାପ୍ତ ନିଷ୍ପତ୍ତି ନେବାରେ ଏବଂ ନିଷ୍ପତ୍ତି ସଂଶୋଧନ କରିବାରେ।
ହଁ ହଁ,
ଏ ସଂଶୋଧନ ସଭାପତି କରିନାହାନ୍ତି, ତେଣୁ ସେଥିପାଇଁ ସେ ଏ ଉତ୍ତରଦାୟୀ ହେଉଛନ୍ତି, କୈଫିୟତ ଦେବାକୁ ବାଧ୍ୟ ଶ୍ରୀଯୁକ୍ତ ପାତ୍ର।
ହୁଁ। ନାଇଁ, ସିଏ ତ ଦଳ ଆଗରେ ନିଶ୍ଚିତ ଭାବେ କୈଫିୟତ ରଖିବେ, କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଥା ହେଉଛି ଯେ ଗୋଟିଏ ନିର୍ଦ୍ଦେଶ, ସ୍ପଷ୍ଟ ନିର୍ଦ୍ଦେଶ ଯାଇଥିଲା କି? ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କ ଆଲୋଚନା ବା ଆଲୋଚନା ପରର କଥା ଅଲଗା କଥା। ଯଦି ହ୍ୱିପ୍ ଏଇଥିବେଳେ ଜାରି କରାଯାଇଥାଏ ଯେତେବେଳେ କି ଦ୍ୱନ୍ଦ୍ୱ ଥାଏ, କୌଣସି ପ୍ରକାର ବ୍ୟତିକ୍ରମ ଘଟି ଯାଇପାରେ କି କୌଣସି ପ୍ରକାର ଆଶଙ୍କା ଥାଏ ଯେ ବିରୋଧରେ ସପକ୍ଷରେ ଏମିତି କିଛି ଏପଟ ସେପଟ ହେଇଯାଇପାରେ। ହ୍ୱିପ୍ ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ସମସ୍ତେ ସହମତ ହେବେ, ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ସମସ୍ତେ ଆସିବେ।
ନାଇଁ, ଗୋଟେ କଥା ସ୍ପଷ୍ଟ ହେବା ଦରକାର। ମୁଁ ଗଣେଶ୍ୱର ଅଛନ୍ତି, ଗଣେଶ୍ୱର ଏ ଭିତରେ ଗୋଟେ କଥା କହିସାରିଲେଣି ଯେ ଏଭଳି ନିର୍ଦ୍ଦେଶ ସଭାପତି ଦେଇନାହାନ୍ତି ଏବଂ ଏଇଟା ଯଦି ସସ୍ମିତ ପାତ୍ର ତାଙ୍କ ମନକୁ କରିଥାନ୍ତି, ଏ ଅତ୍ୟନ୍ତ ଗୁରୁତର ଏବଂ ଏଟା ଗମ୍ଭୀର ବିଷୟ ନିଶ୍ଚିତ ଭାବରେ।
ହଁ ହଁ, ହୁଁ ହୁଁ, ଏକଦମ ଆହୁରି ଗାମ୍ଭୀର୍ଯ୍ୟ ବଢ଼ିଯାଉଛି ଏ ପ୍ରସଙ୍ଗର।
ଏବଂ ପାର୍ଟି ୟାକୁ କିଭଳି ଗମ୍ଭୀରତାର ସହ ଗ୍ରହଣ କରୁଛି ଏବଂ କ'ଣ ଆକ୍ସନ୍ ନେଉଛି, ତାକୁ ସମସ୍ତେ ଅନେଇକି ବସିଛନ୍ତି।
ମୁଁ ଏକ୍ଜାକ୍ଟଲି ସେଇ ଦିଗକୁ ଯାଉଛି ଯେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଟେକ୍ନିକାଲି ଏ ପ୍ରକାର ଆଧାରରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ହେଇପାରିବ କି ଯଦି ହ୍ୱିପ୍ ଜାରି କରାହେଇନି?
ପାର୍ଟି ୟାକୁ, ମୋ ପାଖରେ ଯାହା ଖବର, ପାର୍ଟି ୟାକୁ ଗମ୍ଭୀରତାର ସହିତ ଗ୍ରହଣ କରିଛି।
ହଁ, ନାଇଁ,
ନାଇଁ, ଆପଣ ଶୁଣନ୍ତୁ, ଆ ଦେହରେ ଏବେ ହ୍ୱିପ୍ ଜାରି କରାଯାଏ। ନାଇଁ, ଆପଣ ପ୍ରଶ୍ନଟା ହେଉଛି କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବ କି?
ହୁଁ,
ମୋର ଉତ୍ତର ହେଲା ହଁ। ଆପଣ ପଚାରିବେ କିପରି, ଯେ ନିଷ୍ପତ୍ତି ଗୋଟିଏ ହେଇଥିଲା, ତାର ବିନା ଅନୁମୋଦନରେ ସଭାପତିଙ୍କର କିପରି ତାର ପରିବର୍ତ୍ତନ ହେଲା, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏଥିରେ ହ୍ୱିପ୍ର ଆବଶ୍ୟକତା ନାହିଁ।
ଆଚ୍ଛା,
ହ୍ୱିପ୍ ବିରୁଦ୍ଧରେ ଯଦି ଆପଣ ମତ ରଖିବେ, ମତ ନୁହେଁ, ଆପଣ ଯଦି ଭୋଟ ଦେବେ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ।
ହଁ,
କିନ୍ତୁ ହ୍ୱିପ୍ ନାହିଁ ବୋଲି ଦଳର ମତକୁ ପରିବର୍ତ୍ତନ କରି ବା ସଂଶୋଧନ କରି ଆପଣ ଯଦି ନିଷ୍ପତ୍ତି ନେବେ, ଆପଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୁଦ୍ଧରେ ହେଇପାରିବ,
ପଦରେ ପଦରେ ହେଲେ
ଓକେ।
ସମ୍ଭବ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁ କଥା ଆପଣ କହିଲେ ଯେ ଯଦି ନିର୍ଦ୍ଦେଶ ଦଳ ପକ୍ଷରୁ ନଥିଲା ଏବଂ ଡକ୍ଟର ସସ୍ମିତ ପାତ୍ର ନିଜ ଆଡ଼ୁ କିଛି ନିଷ୍ପତ୍ତି ନେଉଛନ୍ତି, ଆମେ ଅନ୍ତତଃ ଏ କଥାକୁ ଟିକେ ସହଜରେ ଗ୍ରହଣ କରିପାରୁନୁ, କାରଣ ଡକ୍ଟର ସସ୍ମିତ ପାତ୍ର ଜଣେ ସିଜନ ପଲିଟିସିଆନ୍, ସେ ଜାଣିଛନ୍ତି ବ୍ୟବସ୍ଥା କେଉଁଠି ଭାଗ ମାପ ହିସାବ କିତାବ କେତେ କ'ଣ ଜାଣିଛନ୍ତି। ତ ଏ କଥାକୁ ବିଶ୍ୱାସ କରିବା କେତେ ଦୂର ଉଚିତ ହେବ ଯେ ଆଉ ଗୋଟେ ସେକେଣ୍ଡ କମାଣ୍ଡ ସେଣ୍ଟର ବି ଅଛି ବୋଲିକି?
ନାଇଁ, ସେକେଣ୍ଡ କମାଣ୍ଡ ସେଣ୍ଟର ଅଛି ବୋଲି ମାନେ ଭାବିବା ଉଚିତ ହେବ ନାହିଁ।
ଆଚ୍ଛା,
କଥାଟି ହେଲା ଦଳ ନିଷ୍ପତ୍ତି ନେଇଥିଲା ଯେ ମୁଁ କହିଛି ଖାଲି ସମୟର ଅପଚୟ ହେଉଛି, will speak against the bill, will vote against the bill.
ହଁ ହଁ, Right,
ଏକଥା ନିଜେ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହୋଦୟ।
ହୁଁ।
ଏବଂ ତାପରେ ସେ ପୁଣି ସୂଚନା ଦେଲେ ଯେ ଆମର ବିବେକ ଅନୁସାରେ ଭୋଟ ହେବ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ମୋ କଥା ଛାଡ଼ନ୍ତୁ, ଏଠି ପ୍ୟାନେଲରେ ବସିଥିବା ସବୁ ଲୋକଙ୍କ କଥା ଛାଡ଼ନ୍ତୁ, ଆପଣ ନିଜର ବିବେକ ଅନୁମୋଦିତ ଆଧାରକୁ ରଖନ୍ତୁ।
ସେ କହିଛନ୍ତି କି ଯେ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ
ପ୍ରକୃତରେ ଏହା ସମ୍ଭବପର ସସ୍ମିତ ପାତ୍ର ନିଜ ଆଡ଼ୁ ଏଭଳି ଗୋଟେ ପରିବର୍ତ୍ତନ କରିଦେଇ ପାରିବେ?
ଯଦି ମୁଁ, ହଁ, ଅସମ୍ଭବ ନୁହେଁ।
ଆଚ୍ଛା,
ମୁଁ ଚାହିଁଲେ ମାନେ if I want to do something wrong, I can do wrong regardless of the consequences.
ହୁଁ
ଫଳକୁ ଅପେକ୍ଷା ନ କରି ମୁଁ କରିପାରିବି।
ହୁଁ, କିନ୍ତୁ ସସ୍ମିତ ପାତ୍ର ଅନ୍ତତଃ ସେଭଳି ନୁହନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସହମତ ହେଉଛନ୍ତି ଏ କଥାରେ?
ନାଇଁ, ମୋର କହିବା କଥା ଏ ଗୋଟେ ଗମ୍ଭୀର ବିଷୟ ଖୁଲାସା କରିଛନ୍ତି ଗଣେଶ୍ୱର ବାବୁ।
ହୁଁ
ଏ କଥାର ଯଦି ସତ୍ୟତା ଥାଏ, ଏବେ କେତେ ଘଣ୍ଟା ବିତିବାକୁ ବସିଲାଣି ଭୋଟିଂର, ଏପର୍ଯ୍ୟନ୍ତ ପାର୍ଟି କାହା ବିରୁଦ୍ଧରେ ଆକ୍ସନ୍ ନେଇଛି?
ହୁଁ ହୁଁ
ଯଦି ପ୍ରକୃତରେ ଘଟଣାର ସତ୍ୟତା ଥାଏ ଯେ ନବୀନ ବାବୁ ଏଭଳି ନିର୍ଦ୍ଦେଶ ଦେଇନାହାନ୍ତି ଏବଂ ବିଜେଡି ଯେଉଁ ନିଷ୍ପତ୍ତି ନେଇଥିଲା ସେଇ ନିଷ୍ପତ୍ତିରେ ଶେଷ ପର୍ଯ୍ୟନ୍ତ କାୟମ ଥିଲା ଏବଂ ସସ୍ମିତ ପାତ୍ର ତାଙ୍କ ମନକୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଥିଲେ, ଏଭଳି ଏକ ବାର୍ତ୍ତା ଦେଇଥିଲେ। ଏଇଟା ଯଦି ସତ୍ୟତା ହେଇଥାଏ, ତାର ସତ୍ୟତା ଥାଏ, ତାହେଲେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଇମିଡ଼ିଏଟ୍ ଆକ୍ସନ୍ ନେବା କଥା। କିନ୍ତୁ ସେଇ କେବଳ ଆମେ ଦେଖୁଛେ ପ୍ରଫୁଲ୍ଲ ସାମଲ ଜଣେ
ଦାବି କରୁଛନ୍ତି,
ହିମତ ଜୁଟେଇକି ଏଭଳି ଦାବି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣେ କେହି ନେତା ଏପର୍ଯ୍ୟନ୍ତ କହିଲେ ନାହିଁ ଯେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ଯିଏ ଦଳକୁ ଏଭଳି ଏମ୍ବାରସିଂ ସିଚୁଏସନରେ ପକେଇଲେ। ଏବଂ ସସ୍ମିତ ପାତ୍ର ତ ଭୋଟ ଦେଲେ, ବର୍ତ୍ତମାନ ଯାହା ଖବର ମିଳୁଛି, ଯାହା ସୁରତ ବାବୁ କହୁଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲାଣି, 5 ଜଣ ପାଖାପାଖି ବିଧାୟକ ସାଂସଦ
ଆହୁରି ଏକାଧିକ ନାଁ ଆସୁଛି।
ପାଞ୍ଚ ଜଣ, ପାଞ୍ଚ ଜଣ।
ଦେଇଛନ୍ତି, ଭୋଟ ଦେଇଛନ୍ତି। ତେଣୁ ଏଠି ଗୋଟେ ନିଶ୍ଚିତ ଭାବରେ ନବୀନ ବାବୁ ଏକଥା ଜାଣିନାହାନ୍ତି, ସସ୍ମିତ ପାତ୍ର ଦେଇଛନ୍ତି ନିର୍ଦ୍ଦେଶ, ତା ଭିତରେ ଜଣାପଡ଼ୁଛି ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେବା ସ୍ଥିତିରେ ନାହାନ୍ତି, ଏଭଳି ଏକ ପୋଜିସନରେ ନାହାନ୍ତି, ଏଭଳି ଏକ ନିଷ୍ପତ୍ତି ନେଇଯିବେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିଶ୍ଚିତ ଭାବରେ ଆଉ ଗୋଟିଏ କୋଉଠି ସେଣ୍ଟରରୁ ଏ ନିର୍ଦ୍ଦେଶ ଆସିଛି ଏବଂ ସେଇ ନିର୍ଦ୍ଦେଶ ଦେବା ବ୍ୟକ୍ତିଟି କିଏ ଏବଂ ସେ କ୍ଷମତା କେନ୍ଦ୍ରଟି କିଏ ତା ସମ୍ପର୍କରେ ମଧ୍ୟ ଗୋଟେ ଉଜାଗର ହେବା ଦରକାର। ଏବଂ ଏଇ କଥାଟି ପାର୍ଟିକୁ ଗୋଟେ ଏମ୍ବାରସିଂ ସିଚୁଏସନରେ ପକେଇଦେଲା।
ଏକଦମ
ତେଣୁ ଏହାକୁ ପାର୍ଟି ସେଇ ଗମ୍ଭୀରତାର ସହ ଗ୍ରହଣ କରିବା ଦରକାର ଏବଂ ଗୋଟେ ଆକ୍ସନ ମୁଡକୁ ଆସିବା ଦରକାର।
ଏକଦମ ଯୋଉ ଦଳର ଗୋଟେ ବିରୋଧୀ ଦଳର ଭୂମିକାକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହୁଛି ସେଇଠି।
ପାର୍ଟି
ଆଜ୍ଞା କୁହନ୍ତୁ।
ଶୁଣନ୍ତୁ, ପାର୍ଟି ଶ୍ରୀଯୁକ୍ତ ମହାନ୍ତି ଯେଉଁ କଥା କହିଲେ ଯେ ୟାକୁ ଦଳ ଗମ୍ଭୀର ଭାବରେ ଗ୍ରହଣ କରିଛି। ଦଳର ଅନେକ ପ୍ରମୁଖ ନେତା ଦଳର ସଭାପତିଙ୍କୁ ଆଜି ଭେଟି ଏ ବିଷୟରେ ଦୀର୍ଘ ଆଲୋଚନା କରିବା ସହ ଅବଗତ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି, କିନ୍ତୁ ସେମାନେ ଗଣମାଧ୍ୟମରେ କହିନାହାନ୍ତି।
କିନ୍ତୁ ଗଣେଶ ବାବୁ ଫେରିକି ସେମାନେ ଗଣମାଧ୍ୟମକୁ କ'ଣ କହିଲେ?
ଏଇଟା ଦଳୀୟ ଶୃଙ୍ଖଳାର ବିରୋଧୀ ହେବ।
ଆଚ୍ଛା,
କ'ଣ କହିଲେ?
ଓକେ।
ଗଣମାଧ୍ୟମକୁ କେବଳ ଗୋଟେ ଚିଠି ପ୍ରକାଶ ପାଇଛି ଯେ ପ୍ରଫୁଲ୍ଲ ସାମଲଙ୍କ ଚିଠି।
ନାଇଁ, ଗଣମାଧ୍ୟମକୁ ଯୋଉ ଚିଠିଟି ଆସିଛି ଠିକ ଅଛି, ତାକୁ ତ ଆମେ ଦେଖୁଛେ, ଚର୍ଚ୍ଚା କରୁଛେ, କିନ୍ତୁ ଯୋଉ ଆଲୋଚନା ହେଲା ତା ଭିତରୁ ଗୋଟେ ସ୍ପଷ୍ଟତା ଆସିଲାନି ଯେ ପ୍ରକୃତରେ କ'ଣ ହେଉଛି।
ଆଉ ତୃତୀୟ କେନ୍ଦ୍ର କାମ କରୁଛି।
ଆପଣଙ୍କ ଦଳର ଯୋଉ ନେତାମାନେ ଅଛନ୍ତି ସେମାନେ ଦାବି କରୁଛନ୍ତି ଯେ ଏଭଳି ବିଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ସେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗମ୍ଭୀର ହିସାବରେ ନିଆଯାଇଛି, ତାହେଲେ କାର୍ଯ୍ୟାନୁଷ୍ଠାନ ବି ସ୍ପଷ୍ଟ ହେବା ଦରକାର, ଖୁବ୍ ଶୀଘ୍ର ହେବା ଦରକାର।
ଇକ୍ୱିଡିଷ୍ଟାନ୍ସ କ'ଣ
ଓକେ,
ଇକ୍ୱିଡିଷ୍ଟାନ୍ସ ଧର୍ମନିରପେକ୍ଷତା ରହିଲା ଆଉ କୋଉଠି?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ହଁ ସାର୍ କୁହନ୍ତୁ, କୁହନ୍ତୁ ଗଣେଶ ବାବୁ କୁହନ୍ତୁ।
ମୁଁ ତ ଆଶାବାଦୀ। ଶୁଣନ୍ତୁ, ମୁଁ ତ ଆଶାବାଦୀ କାର୍ଯ୍ୟାନୁଷ୍ଠାନ ହବ, ନିଶ୍ଚୟ ହବ।
ନାଇଁ, କଥା ହଉଛି ଆପଣଙ୍କର ଦଳ ଯୋଉ ଆଧାରରେ ଠିଆ ହେଇଥିଲା, ଇକ୍ୱି ଡିଷ୍ଟାନ୍ସର କଥା କହୁଥିଲେ, ସେକୁଲାରର କଥା କହୁଥିଲେ, ଯଦି ତା ଦେହରେ ବ୍ୟତିକ୍ରମ ହେଉଛି ତାହେଲେ ଅର୍ଥାତ୍ ଆପଣଙ୍କର ଦଳର ମୂଳଦୁଆକୁ ଯିଏ ବି ଦୋହଲେଇ ଦେଇଛନ୍ତି
ମୁଁ କହୁଛି, ମୁଁ ଆଶାବାଦୀ କାର୍ଯ୍ୟାନୁଷ୍ଠାନ ହବ,
ହବ
ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହବ କହୁଛନ୍ତି।
ନିଶ୍ଚୟ ହବ, ମୋର ବିଶ୍ୱାସ ନିଶ୍ଚୟ ହବ।
ଆଚ୍ଛା,
ଇଏ ମାମୁଲି କଥା ନୁହେଁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା।
ପ୍ରଫୁଲ୍ଲ ସାମଲଙ୍କ ସ୍ୱର ସହିତ ସେ ସ୍ୱର
ଏ ଦଳ ପାଇଁ
ତାହେଲେ
ମିଳୁଛି।
ସମସ୍ୟା ସୃଷ୍ଟି କରିଛି, ଦଳର
ଗଣେଶ୍ୱର ବାବୁ, ଯଦି ଆପଣଙ୍କ କଥାକୁ ଆମେ
ଆପଣ ପ୍ରଫୁଲ୍ଲ,
ମାନେ କ୍ରେଡେନ୍ସିଆଲ,
ବିଶ୍ୱାସ କରିବୁ,
ତାହେଲେ ଆପଣ
ସେକୁଲାର କ୍ରେଡେନ୍ସିଆଲକୁ ପ୍ରଶ୍ନବାଚୀ କରିଛି।
ଆପଣ ଯୋଉ କଥା କହୁଛନ୍ତି, ପ୍ରସନ୍ନ ବାବୁ ମଧ୍ୟ ତାକୁ ରିପିଟ୍ କରୁଛନ୍ତି,
ନାଇଁ, ପ୍ରଫୁଲ୍ଲ ସାମଲ ଯେଉଁ ଡିମାଣ୍ଡ କରିଛନ୍ତି, ଗଣେଶ୍ୱର ବାବୁ ଆପଣ ସେଇ ଡିମାଣ୍ଡ କରୁଛନ୍ତି କି ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ହଉ?
ଆପଣ ସେଭଳି ଚିଠି ଲେଖିବେ କି?
ପ୍ରଫୁଲ୍ଲ ସାମଲ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ଦାବି କରିସାରିଛନ୍ତି, ଆପଣ ସେଇ ଦାବି କରୁଛନ୍ତି କି?
ହଁ, ଆପଣ ଜଣେ ଅନୁଭବୀ ସାମ୍ବାଦିକ, ମୋର ଏତେ ସମୟ ଆଲୋଚନା ପରେ ଆପଣଙ୍କର ତଥାପି ସନ୍ଦେହ ରହୁଛି।
ନାଇଁ, ସନ୍ଦେହ ତ ବିଲକୁଲ ନାହିଁ,
ସନ୍ଦେହର
ମୁଁ
ସନ୍ଦେହ ବିଲକୁଲ ନାହିଁ।
ଆଧାର ନାହିଁ, କିନ୍ତୁ କଥା ହଉଛି ଆପଣଙ୍କ କଥା ଉପରେ ମଧ୍ୟ ସମସ୍ତେ ବିଶ୍ୱାସ କରୁଛନ୍ତି, କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ ଆଗକୁ ସେଭଳି ନ ହୁଏ ବା ବିଳମ୍ବିତ ହୁଏ ତାହେଲେ ଆଉ କିଛି ଘଟଣା ଘଟୁଛି ବୋଲି ଆମେ ବିଶ୍ୱାସ କରିବୁ କି?
ସମସ୍ତ ସ୍ୱରରେ କହେ, ଏ ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ଜରୁରୀ। ମୁଁ
ଓକେ, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ପ୍ରଶାନ୍ତ ବାବୁ।
ଆପଣ
କଥା ହେଉଛି ଯେ ବର୍ତ୍ତମାନ ଯେଉଁ
ନାଇଁ, ଆପଣ ଉପସଂହାରରେ କାହିଁ ପହଞ୍ଚି ଯାଉଛନ୍ତି? Why do run to a conclusion?
ନା, ମୁଁ ଉପସଂହାରରେ ପହଞ୍ଚୁନି, ମୁଁ ତା ଦେହରେ ମଧ୍ୟ ଏକ୍ସକ୍ଲାମେଟର ଲଗେଇକି ରଖିଛି ସାର୍, ତା ଦେହରେ ବି ଏକ୍ସକ୍ଲାମେଟର ଲଗେଇଛି।
Have patience, wait, watch and then comment.
ପ୍ରଶାନ୍ତ ବାବୁ।
ନାଇଁ, ଯେଉଁ କଥା ଆମର ମାନ୍ୟବର ବିଧାୟକ ଏବଂ ବଡ଼ ଭାଇ ଗଣେଶ୍ୱର ଭାଇ କହୁଛନ୍ତି,
ହଁ, ରଖନ୍ତୁ, ରଖିବା ଜରୁରୀ।
ହଁ,
ସିଏ ତାଙ୍କର ଯାହା ଆଇଡ଼ିଓଲୋଜି, ତାଙ୍କର ଯାହା ନିଷ୍ପତ୍ତି, ସେ କଥା ଖୋଲାଖୋଲି ଭାବରେ କହୁଛନ୍ତି। କିନ୍ତୁ ଆମ ମନରେ ଗୋଟେ ପ୍ରଶ୍ନ ଯେ ଯେତେବେଳେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ନବୀନ ନିବାସକୁ ଗଲେ, ତାପରେ ଆସିଲେ ଏବଂ ସେଠି ଯେଉଁ ସାମ୍ବାଦିକ ବନ୍ଧୁମାନେ ଥିଲେ, ସେ ଯେଉଁ ଷ୍ଟେଟମେଣ୍ଟ ଦେବା କଥା, ସେଥିରୁ କିଛି ଜଣାଗଲା ନାହିଁ ଯେ ଦଳ ତରଫରୁ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି।
ଆଚ୍ଛା,
ଇଏ ଗୋଟେ କଥା। ଆଉ ଦ୍ୱିତୀୟ କଥା, ଆମକୁ ଏବେ ବି ଏହା ଫିଲ୍ ହେଉଛି, ଆମକୁ ଅନୁଭବ ହେଉଛି ଯେ ଯଦି ଦଳୀୟ ଶୃଙ୍ଖଳା ନାଁରେ ସସ୍ମିତ ପାତ୍ର ବା ଯେଉଁମାନେ ଏ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି, ଯଦି ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ, ସିଏ ବି ଗୋଟେ ଆଇୱାସ୍ କରିବା ପାଇଁ କାର୍ଯ୍ୟକ୍ରମ କରାଯିବ।
ଆଚ୍ଛା,
କାରଣ ଦଳର ବର୍ତ୍ତମାନ ଫେସ୍ ରଖିବା ପାଇଁ ଯେଉଁଭଳି ଗୋଟିଏ ସଙ୍କଟମୟ ପରିସ୍ଥିତିରେ ସେ ଯାଉଛନ୍ତି, ତାଙ୍କର ଭାବମୂର୍ତ୍ତି ଯେଉଁ ତଳିତଳାନ୍ତ ହେଇଛି ଏଭଳି ଘଟଣାରେ ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ସିଏ ତାଙ୍କର ଭାବମୂର୍ତ୍ତି ସଜାଡ଼ିବା ପାଇଁ, ଫେସ୍ ରଖିବା ପାଇଁ ଆଉ କିଛି ଅପସନ୍ ନଥିବ। ମେ ବି ଆଗରୁ ଆମେ ଦେଖିଛେ ନବୀନ ବାବୁ କେମିତି କଥା କଥାକେ ତାଙ୍କର ବରିଷ୍ଠ ନେତାମାନଙ୍କୁ ଦଳରୁ ବାହାର କରିଦେଉଥିଲେ, ସସ୍ପେଣ୍ଡ କରିଦେଉଥିଲେ।
ଏକଦମ ଏକଦମ।
ତେଣୁ ଏବେ ଗତକାଲି ରାତି 2ଟା ଠାରୁ ଏବେ ଆଜି ରାତି 2ଟା ହେବା ପାଇଁ ପାଖାପାଖି ହେଲାଣି, ଆମେ ରାତି 10ଟା ହେଲାଣି, ଏପର୍ଯ୍ୟନ୍ତ କିଛି ଆମେ ଦେଖିଲେ ନାହିଁ। ନବୀନ ବାବୁଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ କିଛି ମେସେଜ ଆସୁନାହିଁ, ଅଫିସିଆଲ ଷ୍ଟେଟମେଣ୍ଟ ଦଳ ତରଫରୁ କିଛି ଆସୁନାହିଁ।
ନାଇଁ, ଧୈର୍ଯ୍ୟ ଧରନ୍ତୁ, ଗଣେଶ୍ୱର ବାବୁ ଆଶ୍ୱାସନା ଦଉଛନ୍ତି, ଆପଣଙ୍କୁ ବି ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆଗକୁ ଆମେ ଅପେକ୍ଷା କରିବା।
ନାଇଁ, ଆମେ ଶୁଣନ୍ତୁ, ଆମେ ଜାଣିଛୁ ସେଇଟା ତାଙ୍କ ଦଳୀୟ କଥା, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ କଥା ବୁଝିବେ। କିନ୍ତୁ ସର୍ବସାଧାରଣରେ ଯେଉଁ କଥାଟା ବର୍ତ୍ତମାନ ଜଳ ଜଳ ହେଇ ଦେଖାଯାଉଛି ଯେ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକଠାକ ନାହିଁ, ଦଳ ହେଲାଣି ଅନେକ ଫାଳ, ଏଠି ମୁଖିଆଙ୍କର କର୍ତ୍ତୃତ୍ୱ ଥିଲା ଭଳି ଲାଗୁନାହିଁ।
ଆଚ୍ଛା,
ଯେଉଁ କମାଣ୍ଡ ସେଣ୍ଟର କଥା ଆପଣ କହୁଥିଲେ ସିଏ ହୁଏତ ଆଉ ଗୋଟେ ଆଡ଼େ କୁଆଡ଼େ ଚାଲୁଛି।
ହଁ
ଏଠି ଯେଉଁ ବରିଷ୍ଠ ନେତାମାନେ ଆଜି ଯାଇକି ଦେଖା କରିଛନ୍ତି ତାଙ୍କର କଥା ଏବଂ ଯେଉଁ ସେକେଣ୍ଡ କମାଣ୍ଡ ସେଣ୍ଟର ସେ ତାଙ୍କ କଥା ଭିତରେ ତାଳମେଳ ନଥାଇପାରେ।
ହଁ ହଁ,
ପ୍ରଶାନ୍ତ ବାବୁ ଆଜି ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଇ ବିଜେଡି ନେତାମାନେ ଯାଇଥିଲେ।
ତେଣୁ ଇଏ ଅନେକ ନାଇଁ, ଏକ୍ଜାକ୍ଟଲି ସେ ଇଏ ଆମେ ସମସ୍ତେ ଦେଖୁଛୁ, ପୁରା ଏଣ୍ଟାୟାର ଡେ ଆଜି ହୋଲ୍ ଓଡ଼ିଶାବାସୀ ଦେଖୁଛନ୍ତି।
ଏକଦମ।
ତେଣୁ ଏ ଯାହା ପ୍ରକରଣ ଚାଲିଛି ଏଥିରେ ଯଦି କାଲି ସକାଳୁ ଆପଣ ଦେଖିବେ ଯେ ଗୋଟେ ଦଳୀୟ ଶୃଙ୍ଖଳା ନାଁରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ବି ଯାଉଛି, ସିଏ ବି କେବଳ ଦଳର ଭାବମୂର୍ତ୍ତି ବା ଫେସ୍ ବଞ୍ଚାଇବା ପାଇଁ, ତାଠୁ ଅଧିକ କିଛି ଆଶା କରନ୍ତୁ ନାହିଁ।
ଓକେ,
ଗୋଟେ
ମୁଁ ଟିକେ ଖାଲି ଡିଫର କରିବି ଗୋଟେ କଥା।
ହଁ, ସୁରତ ବାବୁ, ଆଜ୍ଞା।
ଏ ଯେଉଁ କାର୍ଯ୍ୟାନୁଷ୍ଠାନ କଥା ପଡ଼ିଲା, ଆପଣମାନେ କହୁଛନ୍ତି ମାନେ ସମସ୍ତେ ଯେମିତି ଗୋଟେ ସହମତ ହେଇଯାଉଛନ୍ତି। ଦେଖନ୍ତୁ, ସସ୍ମିତ ବାବୁ ବି ଜଣେ ନେତା। ନେତା ବୋଲେ କ'ଣ ନା ସିଏ ସଂସଦୀୟ ଦଳର ନେତା, କିଛି ନିଷ୍ପତ୍ତି ଘୋଷଣା କରିବାର ତାଙ୍କର ସେ ଅଧିକୃତ।
ନେତା ଏକଦମ ଅଧିକାର ଅଛି, ଅଧିକୃତ ସେ
ଏବଂ ସିଏ ପ୍ରଥମେ ତ କହିଥିଲେ ଦଳର ନିଷ୍ପତ୍ତି ଅନୁସାରେ ଯେ ଆମେ ବିଲ୍ ବିରୁଦ୍ଧରେ ଦେବୁ, ପରବର୍ତ୍ତୀ ଅବସ୍ଥାରେ କହିଲେ ବିବେକାନୁମତିତ ଭୋଟ ଦେବା କଥା।
ବିରୋଧ କରିବୁ।
ଏବଂ ବିବେକ ଅନୁସାରେ ଯାହା ଜଣାପଡ଼ୁଛି ରେଜଲ୍ଟରୁ, ବିବେକ କହିଲେ ବିଲ୍ ସପକ୍ଷରେ ଦେବାଟା ମାନେ ତାଙ୍କର ଅର୍ଥ ହେଲା, ଏବଂ ସେ ସପକ୍ଷରେ ପ୍ରାୟ ଲୋକ ଯାଇଛନ୍ତି, ଜଣେ ମୁନା ଖାଁ କେବଳ ଯାଇନାହାନ୍ତି।
ଏବଂ ସେଇଟା ବି
ମତେ ଲାଗୁଛି ଆକ୍ସନ ବୋଧେ ବିବେକ କାହିଁକି ତାଙ୍କର ରହିଲାନି, ତାଙ୍କ ଉପରେ ଆକ୍ସନ ହେବା ଦରକାର କି ବୋଲି ଏକଥା ଏଇଭଳି ଦାବି ବି ଆସିପାରେ ବୋଲି ମତେ ଲାଗୁଛି ଦଳ ଭିତରେ।
ଆଚ୍ଛା,
ମୁଁ ତ କହିବି ଶ୍ରୀବତ୍ସ ବାବୁ, ବିଜେଡି ବିଜେପି ଏକାଠି କାହିଁକି ଶାସନ ବ୍ୟବସ୍ଥାକୁ ପଳେଇ ଆସୁନାହାନ୍ତି?
ସେଟା ଆଉ ରାଜ୍ୟରେ ଦଳ ନାହିଁ ତ, ଆଉ ରାଜ୍ୟରେ କଂଗ୍ରେସ ତ ନାହିଁ ନା, ତେଣୁ ଆଉ ଦଳ ନାହିଁ,
ଇଏ ତ ଇଏ ଲୁଚା ଚୋରା, ଏ ଯୋଉ ଚୋରା ପିରତି, ଇଏ ଚୋରା ପିରତି ଦେଖୁନାହାନ୍ତି। ମୁଁ କହିଲି ବିଜେଡି ବିଜେପି ଏକାଠି, ବିଜେଡି କି କହିଲେ ବିଜେପି କି କଷ୍ଟ ହଉଛି।
କିଛି କଷ୍ଟ ନାହିଁ।
ଏଇ ହଉଛି ଚୋରା ପିରତିର ଆଜ୍ଞା ଲକ୍ଷଣ।
ବିଜେଡି କାହିଁକି ଆଙ୍କ ଇଣ୍ଡିମେଣ୍ଟରେ ରହିଲା ନାହିଁ, କଂଗ୍ରେସକୁ ଭରସା କଲା ନାହିଁ, ଆଙ୍କ ବଂଶ ଯାକ ସେଥିପାଇଁ ବ୍ୟସ୍ତ, ଆଙ୍କର ବିଲ୍ ସହିତ କଥା ନାହିଁ,
ଇଏ ଚୋରା ପ୍ରେମ, ଚୋରା ପିରତି ଆଉ ଆପଣଙ୍କର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେଣୁକରି ଇଏ ଲୋକ ସବୁ ଦେଖୁଛନ୍ତି। ଆପଣ ଜମା ଶୁଣନ୍ତୁ, ଆପଣ ଡରନ୍ତୁନି।
ଓକେ।
ଆଙ୍କ ସାଙ୍ଗରେ କାହିଁ ରହିଲାନି?
ଆପଣ ଯେତିକି ଡରିବେ ଆପଣ ସେତିକି ଛିଡ଼ିବେ।
ରହିଥିଲେ ମିଶିକିରି ଗଣ୍ଡଗୋଳ କରିଥାନ୍ତେ ବିଧାନସଭାରେ।
ଆମେ ଜାଣିଛୁ, ଆପଣ ଡରନ୍ତୁ, ଆମେ ତ ଚାହୁଁଛୁ ଆପଣ ଡରିବା ଦରକାର। ସରକାର ଡରିବେ ଯେତିକି, ଏକ୍ଜାକ୍ଟଲି ସରକାର ଯେତିକି ଡରିବ, जो
ରାଜନୈତିକ ଫାଇଦାରେ କଂଗ୍ରେସ ରହିବ। ଆଚ୍ଛା, ହଁ
ଯେତିକି ଫାଇଦା ନେଇଛି
डर गया वो मर गया।
ହଁ,
ଏବେ ବୁଲିକିରି ବୁଝୁ କେତେ ଲାଭ କେତେ କ୍ଷତି,
ଆପଣ ଯେତିକି ଡରିବେ ସେତିକି ଆପଣ ଛିଡ଼ିବେ। ଆଉ ଆମେ ଚାହୁଁଛୁ ଆପଣ ଡରୁଥାନ୍ତୁ।
ଓକେ ଓକେ
ଆମର 14କୁ ଆପଣ ଏମିତି ଡରୁଥାନ୍ତୁ, ଡରି ଡରିକିରି ଇଏ ଶିଶୁ ସରକାର, ଇଏ ଶିଶୁରେ ହିଁ ରହିଯାଉ, ଇଏ ଆଗକୁ ଯାଇପାରିବେନି।
ଓକେ। ଗଣେଶ୍ୱର ବାବୁ କିଛି ଲାଷ୍ଟ ରିଆକ୍ସନ ରଖିବାକୁ ଚାହୁଁଛନ୍ତି? ଗଣେଶ୍ୱର ବାବୁ, ମୋ ପାଖରେ ଆଉ ସମୟ ନାହିଁ, ପ୍ଲିଜ।
ହଁ, ମୁଁ ବର୍ତ୍ତମାନ ଦେଖୁଛି ଯେ ଉଭୟ ବିଜେପି ଏବଂ କଂଗ୍ରେସ ଉଲ୍ଲସିତ। ବିଜେପି ସପକ୍ଷରେ ମାନେ ମତ ଯାଇଛି, ତେଣୁକରି ଉଲ୍ଲସିତ। କଂଗ୍ରେସ ବର୍ତ୍ତମାନ ବିଜେଡ଼ିର ଯେଉଁ ସାମୂହିକ ସମସ୍ୟା ସୃଷ୍ଟି ହେଇଛି ସେଥିରେ ଅଧିକ ଉଲ୍ଲସିତ, ଉଭୟ ଉଲ୍ଲସିତ।
କାରଣ ଉଭୟ ଫାଇଦାରେ ରହିବେ।
କିନ୍ତୁ ଏହା କ୍ଷଣସ୍ଥାୟୀ ପ୍ରମାଣିତ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଉଭୟଙ୍କ ଚୋରା ପିରତି, ଉଭୟ ନାଇଁ, ଉଭୟ ଯେଉଁ ଚୋରା ପିରତି ଅଛି, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବିଜେଡି ବିଜେପି ହେଉଛନ୍ତି miles apart.
ଆଚ୍ଛା ଆଚ୍ଛା,
They are poles apart. They can never meet. They are parallel lines.
okay. ଆପଣ ଗୋଟେ ଭିନ୍ନ ଚଷମା ରଖିଛନ୍ତି, କଂଗ୍ରେସ ବି ଗୋଟେ ଭିନ୍ନ ଚଷମା ରଖିଛି, କିନ୍ତୁ କ'ଣ ଦେଖାଯାଉଛି ତା ଆଗକୁ ଆମେ ଅନ୍ତତଃ ଅପେକ୍ଷା କରିବୁ,
BJD believes in secularism. ଯାହାର ନେତା କହିଥିଲେ every bone is secular.
ଅଶ୍ୱିନୀ ବୈଷ୍ଣବ ଚୋରା ପିରତିର ସ୍ପଷ୍ଟ ଉଦାହରଣ।
ସ୍ପଷ୍ଟ ହବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ
ଆଜ୍ଞା।
ଏଟା ଖୋଲି ହେଲାନି।
ଉପରେ ଆଲୋଚନା କରୁଥିଲେ।